ନମସ୍କାର, ପିନପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପିନପଏଣ୍ଟର ଆଜିର ପ୍ରସଙ୍ଗ ବିକ୍ରମ ପଣ୍ଡା ଯେ ରହିଛନ୍ତି ଅଭିଯୁକ୍ତ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ, ଇଏ ମୁଖ୍ୟ ଅଭିଯୁକ୍ତଙ୍କ ମାମଲା ଲଢ଼ିବାକୁ ଓକିଲଙ୍କ ସୁଅ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତର ପୀତବାସ ପଣ୍ଡା ହତ୍ୟା ମାମଲାର ଅପଡେଟକୁ ଯଦି ଦେଖିବାକୁ ଯିବା, ପାଖାପାଖି 13 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି। ଜଣେ ଯେ ସୁଦର୍ଶନ ଜେନା ଜଣେ ଅଭିଯୁକ୍ତ ରହିଥିଲେ, ସେ ଯଦିଓ ଆତ୍ମସମର୍ପଣ କରିଥିଲେ, କିନ୍ତୁ ତାଙ୍କୁ ପଚରାଉଚରା କରି ଛାଡ଼ି ଦେଇଛି ପୋଲିସ, ଗିରଫଦାରୀ କରାଯାଇ ନାହିଁ। ଏପଟେ କିନ୍ତୁ କୋର୍ଟରେ ପହଞ୍ଚିଛି ମାମଲା। ହେଉଛି ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟରମାଇଣ୍ଡ ବୋଲି ଯାହାଙ୍କୁ କୋଉଠି ନା କୋଉଠି କୁହାଯାଉଛି ବିକ୍ରମ ପଣ୍ଡା, ବରିଷ୍ଠ ବିଜେଡି ନେତା, ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି, ତାଙ୍କ ମାମଲା ଲଢ଼ିବା ପାଇଁ ଓକିଲଙ୍କ ଭିତରେ ଏକ ପ୍ରକାର ଦସ୍ତାଦସ୍ତି ହୋଇଛି ବୋଲି କୁହାଯାଇପାରିବ। କାରଣ ପାଖାପାଖି 50 ଜଣ ଓକିଲ ବର୍ତ୍ତମାନ ପର୍ଯ୍ୟନ୍ତ ଓକିଲାତି ନାମା ଭରିଛନ୍ତି, ବିକ୍ରମଙ୍କ ମାମଲା ଲଢ଼ିବାକୁ ଚାହୁଁଛନ୍ତି। ତାଙ୍କ ସହିତ ଆଉ ଦୁଇ ଜଣ ଅଭିଯୁକ୍ତଙ୍କର ମଧ୍ୟ ସେ ମାମଲା ଲଢ଼ିବାକୁ ଚାହୁଁଛନ୍ତି। ପ୍ରକୃତରେ ୟା ପଛର କାରଣ କଣ ହୋଇଥାଇପାରେ? ଇଏ ପ୍ରକୃତରେ ସେ ବିଜେଡିର ଜଣେ ବଡ଼ ଚେହେରା, ଗଞ୍ଜାମ ରାଜନୀତିର ଗୋଟିଏ ବଡ଼ ଚେହେରା, ମା ନା ଜଣେ ଆଇନଜୀବୀ। ୟା ଭିତରୁ ପ୍ରକୃତରେ କଣ ହୋଇଥାଇପାରେ ସେ ପ୍ରମୁଖ କାରଣ ଯୋଉଥିପାଇଁ କି ବିକ୍ରମଙ୍କ ମାମଲା ଲଢ଼ିବାକୁ ଏତେ ଓକିଲ ଇଚ୍ଛୁକ? ଇଏ ପ୍ରସଙ୍ଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ବା ବିତର୍କ ପାଇଁ ଅନେକ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ରହିଛନ୍ତି, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ଆମେ ଜଣେ ଆଇନଜୀବୀଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ, ତାଙ୍କର ମଧ୍ୟ ମତାମତ ଲୋଡ଼ିବୁ। କିନ୍ତୁ ଏ ବିତର୍କକୁ ଆରମ୍ଭ କରିବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି। ସାର୍, ପ୍ରଥମତଃ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଏବଂ ସାର୍, ଯେଉଁ କଥା ଆମେ କହୁଥିଲୁ, ଇଏ ଗୋଟିଏ ନୂଆ ଡେଭଲପମେଣ୍ଟ, ଆଉ ଏମିତି ଗୋଟିଏ ଡେଭଲପମେଣ୍ଟ ଯାହାକୁ କି ସହଜରେ ହଜମ କରି ହେଉନି ଯେ ଜଣେ ଅଭିଯୁକ୍ତଙ୍କର ନାଁ ଯେତେବେଳେ ସାମ୍ନାକୁ ଆସେ କୌଣସି ସାଧାରଣ ଘଟଣାରେ, ସେତେବେଳେ ମାମଲା ଲଢ଼ିବାକୁ ଲୋକ ପ୍ରାୟତଃ ଇଚ୍ଛା କରନ୍ତିନି। ଏଠାରେ କିନ୍ତୁ 44 ଜଣ ସର୍ବପ୍ରଥମେ ଇଏ କଥା ସାମ୍ନାକୁ ଆସିଲା, ବର୍ତ୍ତମାନ କୁହାଯାଉଛି ପାଖାପାଖି 50 ଜଣ ବିକ୍ରମ ପଣ୍ଡାଙ୍କର ମାମଲା ଲଢ଼ିବାକୁ ଚାହୁଁଛନ୍ତି। ପ୍ରକୃତରେ କଣ ହୋଇଥାଇପାରେ କାରଣ ସାର୍?
ଆପଣଙ୍କର କୌଣସି ଗୋଟେ ମାମଲାରେ ଜଣେ ଅଭିଯୁକ୍ତ ଆସନ୍ତି, ସେତେବେଳେ ଆପଣ ଦେଖିବେ ଅଧିକାଂଶ ସମୟରେ ଆପଣ ଯୋଉଟା କହିଲେ ତାର ଉଲ୍ଟା ଚିତ୍ର ଦେଖିବାକୁ ମିଳେ। ସେଠି ବହୁତ ଲୋକ ଲଢିବା ପାଇଁ ବି ଆସିଥାନ୍ତି, ଏଇଥିପାଇଁ ଯେ ସେଠି ସେ କେସ୍ ଯଦି କୌଣସି ପ୍ରକାର ଲୋକଙ୍କର ଧାରଣା ବିପରୀତ ସେ କେସ୍କୁ ଜିତା ଯାଇପାରେ, ତାହେଲେ ସେ ଓକିଲ ମାନେ ନାଁ କମେଇଥାନ୍ତି। ଏଠି ବିକ୍ରମ ପଣ୍ଡା କେସ୍ରେ ଆପଣ ଯଦି ଦେଖିବେ, ତାହେଲେ ଏଠି ଯୋଉ ସଂଖ୍ୟାଧିକ ଓକିଲ ମାନେ ଆଗେଇକିରି ଆସୁଛନ୍ତି, ସେମାନେ ଜାଣିଛନ୍ତି ବିକ୍ରମ ପଣ୍ଡା ହଉଛନ୍ତି ଜଣେ ହାଇ ପ୍ରୋଫାଇଲ ରାଜନେତା ଏବଂ ତାଙ୍କ ସହିତ ଏଠି ଆପଣ ଦେଖିବେ ଅଧିକାଂଶ ସମୟରେ ଆମେ କହିପାରିବା ଏଇଟା ରାଜନୈତିକ ଗୋଟେ ସାଉଣ୍ଡ ଭଳି ଶୁଭିପାରେ, କିନ୍ତୁ ଅଧିକ ଯେହେତୁ ସେ ଜଣେ ରାଜନେତା ଏବଂ ପ୍ରତ୍ୟେକ ଆପଣଙ୍କର ପଲିଟିକାଲ ପାର୍ଟିର ଗୋଟେ ଲିଗାଲ ସେଲ୍ ଥାଏ, ଏଥିରେ ଯୋଉ ଓକିଲମାନେ ଅଛନ୍ତି ତାଙ୍କର ବିଜେଡି ଲିଗାଲ ସେଲ୍ ବି ମଧ୍ୟ କିଛି ରାଜନେତା ଥାଇପାରନ୍ତି, କିଛି ଓକିଲ ଥାଇପାରନ୍ତି। ତ ଏଟା ଆହୁରି ମଧ୍ୟ ଦେଖିବେ ବଡ ବଡ କେସରେ, ଇଭେନ ଆମେ ଦେଖିଛୁ 1899 ମସିହାରେ ଯେତେବେଳେ ଦାରା ସିଂ ଗ୍ରାମ ଷ୍ଟୁଆର୍ଟ ଷ୍ଟେନ୍ସ ହତ୍ୟା ଘଟଣାରେ ଆରେଷ୍ଟ ହେଲେ, ସେତେବେଳେ ଦେଖିବେ ଓଡ଼ିଶାର ବହୁ ନାମୀ ଦାମୀ ଓକିଲ ତାଙ୍କ ସହିତ ଯୋଡ଼ି ହେଇଥିଲେ। ଏଇଥିପାଇଁ ଯୋଡ଼ି ହେଇଥିଲେ ଯେ ଦାରା ସିଂ ସମସ୍ତେ ଜାଣିଛନ୍ତି, ମାନେ here is a case where the accused will be convicted, କିନ୍ତୁ ସେମାନେ ସବୁ ଜାଣିକିରି ବି ସେମାନେ ଏଇଥିପାଇଁ ଯୋଡ଼ି ହୁଅନ୍ତି, in case Dara Singh is acquitted, ତାହେଲେ ତାଙ୍କର ଗୋଟେ ଭଲ ନାଁ ହବ, କ୍ରିମିନାଲ ଲୟର ହିସାବରେ ନାଁ କମେଇ ହବ। ତ ଯେହେତୁ ସେମାନେ ଲ ପ୍ରଫେସନରେ ଥାଆନ୍ତି, ଯେ ଆଇଦର ମାନେ ଆପଣଙ୍କର ଅଭିଯୁକ୍ତ ହୁଅନ୍ତୁ ବା ଆପଣଙ୍କର ବିଶେଷ କରିକି ଅଧିକାଂଶ ନାଁ କମେଇବା ପାଇଁ ଅଭିଯୁକ୍ତ ସହିତ ଯୋଡ଼ି ହେଇକି ରହିଥାନ୍ତି। ରାମ ଜେଠମଲାନୀକି ଆମେ ଦେଖିଛେ ଯେ ଇନ୍ଦିରା ଗାନ୍ଧୀ କେସରେ ମଧ୍ୟ ସେ ମଧ୍ୟ ଲୟର ଥିଲେ। ତେଣୁକରି ସମସ୍ତେ ରାମ ଜେଠମଲାନୀ his ପ୍ରଲିଫିକ ଆପଣ କହିପାରିବା ଲୟର, କିନ୍ତୁ ସେ ଜାଣିଥାନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିଥିବା ଜଣେ ଅଭିଯୁକ୍ତଙ୍କ ପାଇଁ ସେ ଲଢୁଥିଲେ। ଏଇଥିପାଇଁ ଲଢନ୍ତି ଯେ every accused has the right to defend himself or herself in the court of law. ଏବଂ ଏଠି ଯେତେବେଳେ ବିକ୍ରମ ପଣ୍ଡା ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ବିଜେଡିର ଲିଗାଲ ସେଲ୍ ଅଛି, ହାଇ ପ୍ରୋଫାଇଲ କେସ୍ ଅଛି, ତ ଲୟର୍ସ ମାନେ ନ୍ୟାଚୁରାଲି ଏଠି ଯୋଡ଼ି ହେବାକୁ ଚାହିଁବେ ଯେ in case they manage to prove Bikram Panda as innocent, ଏଇଟା ତାଙ୍କର ପ୍ରୋଫାଇଲରେ ଯୋଡ଼ି ହେଇକି ରହିବ ଯେ they have successfully fought the case and won the case for Bikram Panda. ତେଣୁକରି ଏଇ ହିସାବରେ ସେମାନେ ଯୋଡ଼ି ହେଇଛନ୍ତି, ଏକଥା ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ବୟାନରୁ ମୁଁ ଅନେକ କିଛି ଫ୍ୟାକ୍ଟର, ଅନେକ ଗୁଡ଼ିଏ ଆଙ୍ଗେଲ ପାଇଲି, ଗୋଟେ ଗୋଟେ କରିକି ଆମେ ଆଲୋଚନା କରିବୁ। ସର୍ବପ୍ରଥମେ ଯେଉଁ କଥା ଆପଣ କହୁଥିଲେ ଯେ ନା କରିବା ପାଇଁ ସମସ୍ତେ ପ୍ରାୟତଃ ଇଚ୍ଛୁକ ରହିଥାନ୍ତି, ସେଇ ହିସାବରେ ଏଠାରେ ବିକ୍ରମ ପଣ୍ଡାଙ୍କ ବିରୋଧରେ ପ୍ରକୃତରେ ସେଭଳି କିଛି କଂକ୍ରିଟ ପ୍ରମାଣ ନାହିଁ ପୋଲିସ ପାଖରେ। ଯାହା ବି ଡିଜିଟାଲ ବା ଟେକ୍ନିକାଲ ପ୍ରୁଫର କଥା କୁହାଯାଉଥିଲା, ତାହା ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଅଛି। ବିକ୍ରମ ପଣ୍ଡାଙ୍କୁ କେବଳ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ବେସ୍ କରିକି ଗିରଫ କରାଯାଇଛି। ତାହା ଗୋଟିଏ ବଡ଼ କାରଣ ଯେ ଇଏ ଓକିଲମାନେ ଭାବୁଛନ୍ତି ଯେ ବିକ୍ରମ ପଣ୍ଡା ଖସିଯିବାର ବା ଜାମିନ ପାଇବାର ଅଧିକ ସୁଯୋଗ ରହିଛି, ଅଧିକ ସମ୍ଭାବନା ରହିଛି, ସେଥିପାଇଁ ଏମାନେ କେସ୍ ଲଢୁଛନ୍ତି, ନା କେବଳ ନା କରିବା ହିଁ ଏକମାତ୍ର ଇଏ ଟାର୍ଗେଟ ହୋଇପାରେ, ଏକମାତ୍ର ଉଦ୍ଦେଶ୍ୟ ହୋଇପାରେ?
Very prejudicial as far as journalist are concerned. ସେଟା ଜଣେ ଓକିଲ କହିପାରିବ। ତ ଯେତେବେଳେ କୋର୍ଟ ଅଫ ଲରେ ଆପଣ ଚାର୍ଜ ଫ୍ରେମ୍ ହବ, ତାପରେ ପ୍ରୋସିଡିଂ ହବ, ତାପରେ ହିୟରିଂ ହବ, ସେତେବେଳେ ଏବଂ କୋର୍ଟ ଅଫ ଲ କହିବ ସେଠି ନାହିଁ ଯଦି, ସେତେବେଳେ ଆମେ ଯାଇ କହିପାରିବା। ସିନ୍ସ ଆମେ କହିପାରିବା the police has got some prima facie evidence against him, ତ ସେଇଟା ଆମେ ତାପରେ ଆମେ ବର୍ତ୍ତମାନ ପୋଲିସ ଭର୍ସନକୁ ଆମକୁ ବିଶ୍ୱାସ କରିବାକୁ ପଡିବ। Whatever the police said, ଆମକୁ ବିଶ୍ୱାସ କରିବାକୁ ପଡିବ। We are not investigators, we don't know whether ମାନେ there are evidence against him or not, ଆମେ କଥା କହିପାରିବାନି। କିନ୍ତୁ ଯେହେତୁ ଆମେ ପୋଲିସ ଯୋଉ ହିସାବରେ ଆଣିଲା, ସେଇଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କି digital evidence, material evidence. Police ତ କହୁଛି ତାଙ୍କ ପାଖରେ ମ୍ୟାଟେରିଆଲ ଏଭିଡେନ୍ସ ଅଛି, ମାନେ ଡିଜିଟାଲ ତାଙ୍କର। To quote and unquote SP of Berhampur, ସେ ସିଧା କହିଲେ ଡିଜିଟାଲ ଏଭିଡେନ୍ସ ଅଛି ଯୋଉଟା ଏଷ୍ଟାବ୍ଲିଶ କରୁଛି, ଅନ୍ୟାନ୍ୟ ଏଭିଡେନ୍ସ ଅଛି ଯୋଉଟା ଏଷ୍ଟାବ୍ଲିଶ କରୁଛି ଯେ he has strong links with the crime. ତେଣୁକରି ଆମେ ବର୍ତ୍ତମାନ unless and until court of ଲରେ ଯେପର୍ଯ୍ୟନ୍ତ ସିଏ ଇନୋସେଣ୍ଟ ପ୍ରୁଭ ହେଇପାରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଯାହା ଲିଗାଲ ଅଥରିଟିଜ ଅଛନ୍ତି, ଇନକ୍ଲୁଡିଂ ପୋଲିସ, ଆମେ ତାଙ୍କର ଭର୍ସନକୁ ଦେଇକରି ଯିବାକୁ ହିଁ ପଡିବ। ତ politicians, they have the privilege to say ଯେ ତାଙ୍କ ବିରୁଦ୍ଧରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି କି ମାନେ ଆପଣ ମ୍ୟାଟେରିଆଲ ଏଭିଡେନ୍ସ ନାହିଁ, ସେମାନେ କହିପାରିବେ। କିନ୍ତୁ ଆମକୁ we have to go by what the versions of the investigating agencies or authorities.
Okay sir, ଆପଣ ଯୋଉ କଥା କହୁଥିଲେ, ଏଥିପାଇଁ ତ ଆମକୁ ଇନଭେଷ୍ଟିଗେସନକୁ ଅପେକ୍ଷା କରିବାକୁ ପଡ଼ିବ ବିଲକୁଲ, ଏବଂ ଯାହା ଏସପି କହୁଛନ୍ତି ତାଙ୍କ କଥାକୁ ନେଇକି ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ଯେ ପ୍ରକୃତରେ ଇଏ ଯୋଉ ମାଳ ମାଳ ଓକିଲ ଏକ ପ୍ରକାର ଆଗକୁ ଆସିବା ତାଙ୍କର ମାମଲା ଲଢ଼ିବା ପାଇଁ, ଇଏ ଯୋଉ ପ୍ରିଭିଲେଜର କଥା ଆପଣ କହୁଥିଲେ, ଇଏ କେବଳ ସେ ବିଜେଡିର ଜଣେ ବଡ଼ ଚେହେରା, ଜଣେ ବଡ଼ ରାଜନେତା ସେଥିପାଇଁ ନା ସେ ମଧ୍ୟ ଜଣେ ଆଇନଜୀବୀ, ସେ ମଧ୍ୟ ଆଇନର ପାଠ ପଢିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଇଏ ପ୍ରିଭିଲେଜ ବର୍ତ୍ତମାନ ସମୟରେ ମିଳୁଛି ସାର୍?
ଆପଣ ଦେଖିବେ, ଯେତେବେଳେ ଓକିଲ ମାନେ କୋର୍ଟରେ ଛିଡା ହୁଅନ୍ତି, they don't have any political party, they don't have any religion, nothing else. ଆପଣ ଦେଖିବେ ଏଇଠି ବିଜୁ ଜନତା ଦଳର କିଛି ମାନେ ଆପଣଙ୍କର ବିଜୁ ଜନତା ଦଳ ହଉ କି ଭାରତୀୟ ଜନତା ପାର୍ଟିର କିଛି ନେତା ଅଭିଯୁକ୍ତ ହେଇଥିବେ, କିନ୍ତୁ ପ୍ରତିପକ୍ଷରେ ମାନେ କିଛି ରାଜନେତା ଥିବେ ଯାହାଙ୍କର ଓକିଲ ବୃତ୍ତି, ସେ ଯାଇ କୋର୍ଟରେ ଛିଡା ହୁଅନ୍ତି। ଏ ଦୃଷ୍ଟାନ୍ତ ଅଛି, ନା ନବା ଠିକ ହବ ନାହିଁ, ଓଡିଶାରେ ବି ଅଛି। ଅଭିଯୁକ୍ତ ଗୋଟିଏ ଦଳର, କିନ୍ତୁ ତାଙ୍କ ପ୍ରତିପକ୍ଷ ଦଳର ଜଣେ ରାଜନେତା ଥାନ୍ତି ଯିଏକି ଆପଣଙ୍କର ଓକିଲ, ସିଏ କିନ୍ତୁ ଯାଇକରି କଳା କୋଟ ପିନ୍ଧିକିରି ଛିଡା ହୁଅନ୍ତି for the sake of their profession. ତେଣୁକରି ଏଠି ଅଧିକାଂଶ ସମୟରେ ଓକିଲ ମାନେ ତାଙ୍କର, ଆମେ ଯେମିତି ଜର୍ଣ୍ଣାଲିଜିମରେ ଆମେ ଚାହୁଁ to excel in our profession, to earn name, ଆମେ ଯେମିତି ଚାହିଁଥାଉ ଥ୍ରୁ ଗୁଡ ୱାର୍କ, ସେମିତି ଓକିଲ ମାନେ ତାଙ୍କର ଯୋଉ ପ୍ରଫେସନାଲିଜିମ ଅଛି ସେଇ ହିସାବରେ ବଡ ବଡ କେସରେ, ମୁଁ ଆପଣଙ୍କୁ ଉଦାହରଣ ଦେଲି, ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାରୀ କଥାରେ ହୁଅନ୍ତୁ, ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କ ସପକ୍ଷରେ ହଉ, ଯୋଉ ଓକିଲ ମାନେ ଦିନ ରାତି ପୂଜା କରନ୍ତି, ଇଭେନ ଆପଣଙ୍କର ଅନ୍ୟାନ୍ୟ କେସରେ ଆପଣ ଦେଖିଥିବେ, ନିର୍ଭୟା କେସ୍ ଇତ୍ୟାଦିରେ ଆପଣ ଦେଖିବେ ତ କିଛି ଓକିଲ ଯୋଉମାନେ ଦିନ ରାତି ପୂଜା ପାଠ କରନ୍ତି, ଧର୍ମରେ ବିଶ୍ୱାସ କରନ୍ତି, ଜାଣିଥାନ୍ତି ଯେ ଏ ଅଭିଯୁକ୍ତ ଏ କାଣ୍ଡ କରିଛି, କିନ୍ତୁ ସେମାନେ ଯୋଡି ହୁଅନ୍ତି ଏଇଥିପାଇଁ ଯେ ପ୍ରଫେସନ ହଉଛି ସେମାନଙ୍କର ପ୍ରଥମ ପୂଜା, ତାଙ୍କର ବୃତ୍ତି ହଉଛି ପ୍ରଥମ ପୂଜା। ସେ ବୃତ୍ତିରେ ସେମାନେ ତାଙ୍କର ପାରଦର୍ଶିତା, ପରିପକ୍ୱତା ପ୍ରଦର୍ଶନ କରିବାକୁ ଚାହାନ୍ତି ଏବଂ ଯୋଡି ହୁଅନ୍ତି। ଏବଂ ଏଠି ପ୍ରଥମରୁ ମୁଁ କହିଲି, ଏଠି ଦୁଇଟି ଜିନିଷ ଅଛି ଯେ ବୃତ୍ତିଗତ ଏକ୍ସେଲେନ୍ସ ପ୍ରୁଭ କରିବାର ଗୋଟେ ସୁଯୋଗ, ଆଟ the same time ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଗୋଟେ ଲିଗାଲ ସେଲ୍, ଆଇନ ପ୍ରକୋଷ୍ଠ ଥାଏ, ଯୋଉ ଆଇନ ପ୍ରକୋଷ୍ଠରେ ଆପଣ ଦେଖିବେ ଓକିଲ ମାନେ ଥାନ୍ତି। ବିଜେଡିର ଆଇନ ପ୍ରକୋଷ୍ଠ ଅଛି ଯୋଉଥିରେ ଓକିଲ ଅଛନ୍ତି, ବିଜେପିର ଆଇନ ପ୍ରକୋଷ୍ଠ ଅଛି ଯୋଉଥିରେ ଶହ ଶହ ଓକିଲ ଅଛନ୍ତି, କଂଗ୍ରେସର ଆଇନ ପ୍ରକୋଷ୍ଠ ଅଛି ଯୋଉଥିରେ ଶହ ଶହ ହଜାର ହଜାର ଓକିଲ ଅଛନ୍ତି। ତେଣୁକରି ଆପଣ ଗୋଟେ ପଲିଟିକାଲ ପାର୍ଟି ରନ୍ କରୁଛନ୍ତି, ଆପଣ ବି ଗୋଟେ ଲିଗାଲ ସେଲ୍ ଅଛି, ଯୋଉ ଲିଗାଲ ସେଲରେ ଶହ ଶହ ଓକିଲ ଅଛନ୍ତି। ଆପଣ କିଛି ଅସୁବିଧାରେ ପଡିଲେ 100 ଓକିଲ ଆସି ଓକିଲାତନାମା ଦେବେ, ସେଥିରେ କିଛି ଅସୁବିଧା ନାହିଁ ବା ସେଥିରେ କିଛି ଅସ୍ୱାଭାବିକତା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ
କିଛି ଅସ୍ୱାଭାବିକତା ନାହିଁ ଏ କଥା କହୁଛନ୍ତି ଆପଣ ଶ୍ରୀଯୁକ୍ତ ସାହୁ, କିନ୍ତୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଟିକେ ଜାଣିବାକୁ ଚାହିଁବି। ପ୍ରକୃତରେ ଯେତେବେଳେ ଏତେ ଜଣ ଲୟର ସାମ୍ନାକୁ ଆସୁଛନ୍ତି, ଓକିଲ ସାମ୍ନାକୁ ଆସୁଛନ୍ତି, ଇଏ ମାମଲା ଉପରେ କିଛି ବିଶେଷ ପ୍ରଭାବ ପକାଇବ କି? ଇଏ ବିକ୍ରମ ପଣ୍ଡାଙ୍କର ଗୋଟେ ଷ୍ଟ୍ରେନ୍ଥ ଆଡ଼କୁ ଦେଖେଇବ ନା ପ୍ରକୃତରେ ବେଶୀ ଲୋକ ମିଶିବା ପରେ ଇଏ ମାମଲା ଆହୁରି ଟିକେ ବାଟବଣା ହୋଇପାରେ? ପ୍ରକୃତରେ କେତେ ପ୍ରଭାବ ପଡେ ଆଉ କିଭଳି ପ୍ରଭାବ ପଡେ? ପଜିଟିଭ ଇମ୍ପାକ୍ଟ ପଡେ ନା ନେଗେଟିଭ ଇମ୍ପାକ୍ଟ ପଡେ?
ଦେଖିଛୁ ଯୋଉ କେସରେ ଆପଣ ଦେଖିବେ ଯେ ଜଣେ ଦୁଇ ଜଣ ମାନେ ଓକିଲ ଆସନ୍ତି, କୋର୍ଟକୁ ପ୍ରୋସିଡ କର କୋର୍ଟରେ ସେମାନେ ଛିଡା ହୁଅନ୍ତି। ଫାଇନାଲ ଆର୍ଗୁମେଣ୍ଟ ଜଣେ ଓକିଲ କରିବେ ବା ମାନେ ଆପଣଙ୍କ ସେ କେସରେ, ତେଣୁକରି ଯୋଉଟା ତାପରେ ଯାଇକି ଜଜମେଣ୍ଟ ଆସିବ। ତେଣୁକରି ଏଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହବାର ନାହିଁ କିମ୍ବା ସେମିତି ଅସ୍ୱାଭାବିକତା ନାହିଁ, କିଛି ଅସୁବିଧା ବି ନାହିଁ କି କିଛି ଭୁଲ ବି, କିଛି ତ୍ରୁଟି ନାହିଁ। ଓକିଲମାନେ they are doing their duty ଏବଂ ସରକାରୀ ଓକିଲ ବି ସେମାନେ ତାଙ୍କ ମଧ୍ୟ ପକ୍ଷ ରଖିବେ। ଇନଭେଷ୍ଟିଗେଟର୍ସ ତାଙ୍କର ମଧ୍ୟ ଯଥାସମ୍ଭବ କୋର୍ଟ ଅଫ ଲରେ they will try to establish the case ଏବଂ ଆକ୍ୟୁଜଡ ମାନଙ୍କୁ ଅଭିଯୁକ୍ତ ପ୍ରମାଣ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଓକିଲ ତାଙ୍କ ଧର୍ମ ନିର୍ବାହ କରିକି ସେମାନେ ଅଭିଯୁକ୍ତ ମାନଙ୍କୁ ନିର୍ଦ୍ଦୋଷ ମାନେ ଖଲାସ କରିବା ପାଇଁ ଚେଷ୍ଟା କରିବେ। These are the regular processes in the court of law.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ ଏବଂ ଯେଉଁ କଥା ଖୁବ ସ୍ପଷ୍ଟ ଭାବରେ ସେ ବୁଝେଇ ଦେଉଥିଲେ ଯେ 44 ଜଣ ଓକିଲ ନାମାଙ୍କନ ଦାଖଲ କରିବା ବା ଓକିଲାତି ନାମା ଯେତେବେଳେ 50 ଜଣ ଦାଖଲ କରୁଛନ୍ତି, ଇଏ ସାଧାରଣ ଲୋକଙ୍କ ପାଇଁ ଗୋଟେ ଅସ୍ୱାଭାବିକ ଘଟଣା ହୋଇପାରେ, କିନ୍ତୁ ଯଦି ଆମେ ରାଜନୀତିର କଥା କହିବା, ବଡ଼ ବଡ଼ ବ୍ୟକ୍ତିବିଶେଷ ଯେତେବେଳେ ଏଭଳି ମାମଲାରେ ଫସନ୍ତି, ଇଏ ଗୋଟିଏ ସାଧାରଣ କଥା। ଏ କଥା କହୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। କିନ୍ତୁ ପ୍ରକୃତରେ ମଲ୍ଟିପୁଲ ଲୟର୍ସ ବା ଏକାଧିକ ଓକିଲ ଯେତେବେଳେ ଲଢ଼ିବେ, ଆର ପ୍ରକୃତରେ ଫାଇଦା ମିଳିବ କି ଇଏ କ୍ଷତିକାରୀ ହେବ ବିକ୍ରମ ପଣ୍ଡାଙ୍କ ପାଇଁ କି, ତାକୁ ନେଇକି ମଧ୍ୟ ଆମେ ଆଗକୁ ଆଲୋଚନା କରିବୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ସାର୍, ପ୍ରଥମେ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଇଏ ଘଟଣାକୁ ନେଇକି ଅନେକ ଗୁଡ଼ିଏ ଆଙ୍ଗେଲ ରହିଛି, ଆମେ ଲିଗାଲ ଆଙ୍ଗେଲ ଏକ୍ସପ୍ଲୋର କରିବାକୁ ବେଶ ଚେଷ୍ଟା କରୁଛୁ, କିନ୍ତୁ ପ୍ରକୃତରେ ଇଏ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଅଛି କି ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପାଇଁକା? କାରଣ ମୁଁ ଯେତେବେଳେ ବାରମ୍ବାର ବ୍ରହ୍ମପୁର ଏସ୍ପିଙ୍କର ସେ ଦେଖୁଛି ପ୍ରେସମିଟ୍କୁ, ସେଥିରେ ଏକଥା କୁହାଯାଉଛି ଯେ ଟେକ୍ନିକାଲ ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ, କିଛି କମ୍ୟୁନିକେସନ ମିଳିଛି, କିନ୍ତୁ ବିକ୍ରମ ପଣ୍ଡାଙ୍କ ଏଗେନଷ୍ଟ ନାହିଁ। ଇଏ କେବଳ ଗୋଟିଏ ଥିଓରି ପୋଲିସ ପକ୍ଷରୁ ତିଆରି କରାଯାଇଛି, ଯେହେତୁ ଦୁଶ୍ମନୀ କଥା ରହିଥିଲା, କେବଳ ଗୋଟିଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁହାଯାଉ ବା ଗୋଟେ ମନଗଢ଼ା ଥିଓରି, ଯାହାକି ବିରୋଧୀ ମଧ୍ୟ ଅଭିଯୋଗ ଆଣୁଛନ୍ତି, ବିଜେଡି ପକ୍ଷରୁ ଇଏ ଅଭିଯୋଗ କରାଯାଉଛି। ତେଣୁ ପ୍ରକୃତରେ ଇଏ ଯେତିକି ପ୍ରମାଣ ପୋଲିସ ହାତରେ ଲାଗିଛି ତାହା ଯଥେଷ୍ଟ କି ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରିବା ପାଇଁ ଆଉ ତାଙ୍କର ଜାମିନ ପାଇବା ଆଗକୁ, ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ମାମଲା, ଏଥିରେ ଜାମିନ ପାଇବା କେତେ ସହଜ ହେବ ସାର୍? ଶ୍ରୀଯୁକ୍ତ ସାହୁ। ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ପ୍ରଶ୍ନ ଶୁଣିପାରୁନାହାନ୍ତି ଶ୍ରୀଯୁକ୍ତ ସାହୁ। ଖୁବ୍ ଶୀଘ୍ର ପୁଣି ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଇଏ ଘଟଣାକୁ ଯଦି ଦେଖିବାକୁ ଯିବା, ଯେତେ ସାଧାରଣ କୁହାଗଲେ ବି ଯେତେବେଳେ ପାଖାପାଖି 50 ଜଣ, ଅଧା ସେଞ୍ଚୁରୀ ବା ହାଫ୍ ସେଞ୍ଚୁରୀ ନମ୍ବର 50 ଜଣ ଓକିଲ ଯେତେବେଳେ ନିଜର ଓକିଲାତି ନାମା ବୈଧ କରୁଛନ୍ତି, ପୈଠ କରୁଛନ୍ତି, ଇଏ କୋଉଠି ନା କୋଉଠି ତାଙ୍କର ଯୋଉ ପ୍ରସିଦ୍ଧି ରହିଛି, ଯୋଉ ପପୁଲାରିଟି ରହିଛି ବିକ୍ରମ ପଣ୍ଡାଙ୍କର, ସେଆଡ଼କୁ ବି ଇଙ୍ଗିତ କରୁଛି। ଆଉ ଗୋଟେ କଥା ମଧ୍ୟ ଅନେକ ବ୍ୟକ୍ତିଙ୍କ ମନକୁ ଆସୁଛି, କାରଣ କିଛି କେସ୍ ଏମିତି ସାମ୍ନାକୁ ଆସେ ଯାହାକୁ କି ଓପନ ଆଣ୍ଡ ସର୍ଟ କେସ୍ ବୋଲି କୁହାଯାଇଥାଏ। ଯଦି ଜଣଙ୍କୁ ଅଭିଯୁକ୍ତ କୁହାଯାଉଛି, ତା ବିରୋଧରେ କଂକ୍ରିଟ ଏଭିଡେନ୍ସ ମଧ୍ୟ ରହିଛି, ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି, ସେତେବେଳେ ସାଧାରଣତଃ ସେ ମାମଲାକୁ କେହି ଲଢ଼ିବାକୁ ମନ କରିନଥାନ୍ତି, ଇଚ୍ଛା କରିନଥାନ୍ତି। କିନ୍ତୁ ଏଠାରେ ଗୋଟିଏ ଅଲଗା କଥା ଦେଖିବାକୁ ମିଳୁଛି ଏବଂ ଇଏ ଅଲଗା କଥା ହେଉଛି ଯେ କି 50 ଜଣ ପାଖାପାଖି ଓକିଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲେଣି। କ'ଣ ପ୍ରକୃତରେ ୟା ପଛର କାରଣ ଥାଇପାରେ, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ଯୋଉ କଥା ଆମେ କହୁଛୁ ଯେ କି 50 ଜଣ ଓକିଲ ନିଜର ଓକିଲାତି ନାମା ବର୍ତ୍ତମାନ ସମୟରେ ଦାୟର କରିସାରିଛନ୍ତି ବିକ୍ରମ ପଣ୍ଡାଙ୍କର କେସ୍କୁ ଲଢ଼ିବା ପାଇଁକା, ମାମଲା ଲଢ଼ିବା ପାଇଁକା, ଆ ପଛର ପ୍ରମୁଖ ଉଦ୍ଦେଶ୍ୟ, ପ୍ରମୁଖ କାରଣ କ'ଣ ହୋଇଥାଇପାରେ ସାର୍ ଆପଣଙ୍କ ହିସାବରେ? ଓକେ, ଏ ପ୍ରଶ୍ନ ଆଉ ଥରେ ସାର୍ ଦୋହରାଇବାକୁ ଚାହିଁବି, ଯେତେବେଳେ ବିକ୍ରମ ପଣ୍ଡାଙ୍କ ମାମଲା ଲଢ଼ିବା ପାଇଁ ପାଖାପାଖି 50 ଜଣ ନିଜର ଓକିଲାତି ନାମା ଦାୟର କରୁଛନ୍ତି, ଯେତେବେଳେ ଏକାଧିକ ଓକିଲ ସାମ୍ନାକୁ ଆସୁଛନ୍ତି ଜଣେ ଅଭିଯୁକ୍ତର ମାମଲା ଲଢ଼ିବା ପାଇଁ, ଯଦି ଇଏ ଗୋଟିଏ ସାଧାରଣ ଘଟଣା ବୋଲି ମଧ୍ୟ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଆ ପଛର ପ୍ରମୁଖ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, ପ୍ରମୁଖ କାରଣ କ'ଣ ହୋଇଥାଇପାରେ? ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ପ୍ରତିକ୍ରିୟା ଶୁଣିପାରୁନାହୁଁ। ତେବେ କାହିଁକି ବିକ୍ରମଙ୍କ କେସ୍ ଲଢ଼ିବାକୁ ଏତେ ଓକିଲ ଇଚ୍ଛୁକ, ଇଏ ପ୍ରଶ୍ନ ବର୍ତ୍ତମାନ ବି ଜାରି ରହୁଛି। ଯଦିଓ ଆକୁ ଗୋଟିଏ ସାଧାରଣ ଏବଂ ସ୍ୱାଭାବିକ ଘଟଣା ଭାବରେ ପ୍ରକାଶ କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିନ୍ତୁ ସାଧାରଣ ଜନତା ପାଇଁ ଏ ଘଟଣାକୁ ସେତିକି ସାଧାରଣ ଭାବରେ ନେବା ହୁଏତ କଷ୍ଟକର ହୋଇପାରେ ଏବଂ ସେଥିପାଇଁ ଆଜିର ଇଏ ଆଲୋଚନା। ଏବଂ ଯେଉଁ କଥା ମଧ୍ୟ କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଯେ କିଛି କେସ୍ ଏମିତି ସାମ୍ନାକୁ ଆସେ ଯାହାକୁ କି ଓପନ୍ ଆଣ୍ଡ ସଟ୍ କେସ୍ କୁହାଯାଏ। ଯେଉଁମାନଙ୍କୁ ମୁଖ୍ୟ ଅଭିଯୁକ୍ତ, ଯେଉଁମାନଙ୍କୁ ମାଷ୍ଟରମାଇଣ୍ଡ କୁହାଯାଏ, ତାଙ୍କ ବିରୋଧରେ କଂକ୍ରିଟ ପ୍ରମାଣ ରହିଥାଏ ଏବଂ ସେଇ ପ୍ରମାଣକୁ ଭିତ୍ତି କରି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ବି ବେଶ ସହଜ, ଇଏ କଥା ମଧ୍ୟ ସାମ୍ନାକୁ ଆସେ। ତେଣୁ ସାଧାରଣତଃ ଓକିଲମାନେ ଇଚ୍ଛା କରିନଥାନ୍ତି ଇଏ ମାମଲା ଲଢ଼ିବା ପାଇଁକା। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବାକୁ ଯିବା, ଇଏ କିଛି ଅଲଗା ଘଟଣା ଦେଖିବାକୁ ମିଳୁଛି। ବିକ୍ରମ ପଣ୍ଡା, ଯାହାଙ୍କୁ ମାଷ୍ଟରମାଇଣ୍ଡ କୁହାଯାଉଛି, ତାଙ୍କ ବିରୋଧରେ କେତେ ପ୍ରମାଣ ଅଛି ତା ତ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନୁହଁ, କିନ୍ତୁ ତାଙ୍କର କେସ୍ ଲଢ଼ିବା ପାଇଁ ପାଖାପାଖି 50 ଜଣ ବର୍ତ୍ତମାନ ସମୟରେ ନିଜର ଓକିଲାତିନାମା ଦାୟର କରିଛନ୍ତି। ଏବଂ ଇଏ ଯାହା ଆମେ ଆଲୋଚନା କରୁଥିଲୁ ଯେ ଯେତେବେଳେ ଓପନ୍ ଆଣ୍ଡ ସଟ୍ କେସ୍ର କଥା କୁହାଯାଉଥିଲା, ବିକ୍ରମ ପଣ୍ଡାଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ରିତ କରାଯାଉଛି, କମ୍ ସେ କମ୍ ପୋଲିସ ବିଭାଗ ପକ୍ଷରୁ ଏ କଥା ଆଶଙ୍କା କରାଯାଉଛି ଯେ ସିଏ ହିଁ ମାଷ୍ଟରମାଇଣ୍ଡ। ଶିବଶଙ୍କର ଦାସ, ଯେ ପିଣ୍ଟୁ ଦାସ ରହିଛନ୍ତି ପୂର୍ବତନ ମେୟର, ତାଙ୍କ ସହିତ ବିକ୍ରମ ପଣ୍ଡା ହିଁ ମିଳିତ ଭାବରେ ଇଏ ଚକ୍ରାନ୍ତ କରିଛନ୍ତି, ଏ କଥା କୁହାଯାଉଛି। ଇଏ ପୁରା ମର୍ଡର ପ୍ଲାନ୍ର ମୂଳରେ ରହିଛନ୍ତି ବିକ୍ରମ ପଣ୍ଡା, ଏକଥା ଯେତେବେଳେ କୁହାଯାଉଛି, ପ୍ରକୃତରେ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା କେତେ ସହଜ ହୋଇପାରେ ତା ମଧ୍ୟ ଗୋଟିଏ ପ୍ରଶ୍ନ। ଏବଂ ଯଦି ନିର୍ଦ୍ଦୋଷ ସାବ୍ୟସ୍ତ କରିବା ସେତିକି ସହଜ ନୁହଁ, ତେବେ କାହିଁକି ଏତେ ଜଣ ଓକିଲ ସାମ୍ନାକୁ ଆସୁଛନ୍ତି? ପ୍ରକୃତରେ ପୋଲିସ ପକ୍ଷରୁ ଯେଉଁ ରିପୋର୍ଟ ଦାଖଲ କରାଯାଇଥିବ, ସେ ରିପୋର୍ଟରେ ସେତିକି ପ୍ରମାଣ, ସେତିକି କଂକ୍ରିଟ ପ୍ରମାଣ, ଠୋସ୍ ପ୍ରମାଣ ନାହିଁ କି ଯେଉଁଥିପାଇଁ କି ବିକ୍ରମ ପଣ୍ଡାଙ୍କୁ ମୁକୁଳେଇବା ହୁଏତ ବେଶ ସହଜ, ଏ କଥା ହୃଦବୋଧ କରୁଛନ୍ତି ଇଏ ଓକିଲମାନେ, ସେଥିପାଇଁ ଆଗକୁ ଆସୁଛନ୍ତି ନା ଯେଉଁ କଥା ମଧ୍ୟ ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ସମସ୍ତ ରାଜନୈତିକ ଦଳର ଗୋଟିଏ ଲିଗାଲ ସେଲ୍ ରହିଥାଏ, ସେଥିରେ ଅନେକ ଜଣ ଆଇନଜୀବୀ ରହିଥାନ୍ତି, ଯେଉଁମାନେ କି ଦଳର କୌଣସି ରାଜନୈତିକ ବ୍ୟକ୍ତି ସେମାନେ ଯଦି କିଛି ସମସ୍ୟାରେ ପଡ଼ନ୍ତି, ସେମାନଙ୍କୁ ମୁକୁଳେଇବା ପାଇଁ, ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନେ ଅଚାନକ ଆଗଭର ହୁଅନ୍ତି, ଆଗେଇ ଆସନ୍ତି, ହୁଏତ ତା ହିଁ ଗୋଟିଏ କାରଣ। ତେଣୁ ଯେଉଁ 50 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ପ୍ରାର୍ଥୀପତ୍ର ବା ଓକିଲାତିନାମା ଦାଖଲ କରିଥିବାର କଥା ସାମ୍ନାକୁ ଆସୁଛି, ଓକାଲତନାମା ଯେଉଁମାନେ ଦାଖଲ କରିଛନ୍ତି ସେମାନଙ୍କର ଲିଷ୍ଟ, ସେମାନଙ୍କର ତାଲିକା ଯଦି ସାମ୍ନାକୁ ଆସିବ, ଏଥିରେ କେତେ ଜଣ ବିଜେଡିର ଲିଗାଲ ସେଲ୍ରୁ ଅଛନ୍ତି, ତାଙ୍କର ଯଦି ଗୋଟେ ତାଲିକା ସାମ୍ନାକୁ ଆସେ, ତେବେ ହୁଏତ ଇଏ ସ୍ଥିତି ସ୍ପଷ୍ଟ ହୋଇପାରିବ। ପ୍ରକୃତରେ ଇଏ ବିକ୍ରମ ପଣ୍ଡାଙ୍କର ପପୁଲାରିଟି କୁହାଯାଉ ବା ବିକ୍ରମ ପଣ୍ଡା ଜଣେ ଆଇନଜୀବୀ ମଧ୍ୟ ଥିଲେ, ଇଏ ମଧ୍ୟ ଗୋଟିଏ ବଡ଼ କାରଣ ହୋଇପାରେ। ପ୍ରକୃତରେ କଣ କାରଣ ତାକୁ ନେଇକି ମଧ୍ୟ ଗୋଟେ ତର୍ଜମାର ଆବଶ୍ୟକତା ଅଛି। ଏନେଇକି ଆମେ ଅଧିକ ଆଲୋଚନା କରିବୁ। ଆମ ସହିତ ଆମର ଇନପୁଟ ମୁଖ୍ୟ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥାକୁ ନେଇକି ଆମେ ଆଲୋଚନା କରିଥିଲୁ ଯେ ପ୍ରକୃତରେ ଏ ମ୍ୟାଟରରେ ଆପଣ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି କେତେ ଦେଖୁଛନ୍ତି? ସାଧାରଣତଃ ଯଦି କୌଣସି ଅଭିଯୁକ୍ତ ରହିଛି ଯାହା ବିରୋଧରେ ଠୋସ୍ ପ୍ରମାଣ ଥାଏ, ତାଙ୍କର କେସ୍ ନେବାକୁ କେହି ଏତେ ଇଚ୍ଛୁକ ହୁଅନ୍ତି ନାହିଁ। କିନ୍ତୁ ଏଠାରେ ଯେଉଁଭଳି ଭାବରେ ଓକିଲ ମାଳ ମାଳ ଏକ ପ୍ରକାର ଯୁଦ୍ଧକାଳୀନ ଭିତ୍ତିରେ ମାମଲା ଲଢିବା ପାଇଁ ମଧ୍ୟ ଉଦ୍ୟମ ଦେଖିବାକୁ ମିଳୁଛି, ୟା ପଛର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ କାରଣ କଣ ଥାଇପାରେ?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଖବର ପ୍ରସାରଣ କରୁଛେ, ଏ ଖବରକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଛେ ଯେ ପୀତବାସ ପଣ୍ଡା ଯାହାକୁ ହତ୍ୟା କରାଯାଇଛି ଏବଂ ଯିଏ ଅଭିଯୁକ୍ତ ବର୍ତ୍ତମାନ ଜେଲରେ ଅଛନ୍ତି ବିକ୍ରମ ପଣ୍ଡା, ତାଙ୍କ ସହଯୋଗୀ ଶିବପ୍ରସାଦ ଦାସ ଏବଂ ମଦନ ଦଳେଇ, ଏ ସବୁ ଗୋଟିଏ ଗୋଷ୍ଠୀର ଥିଲେ, ଯୋଉମାନେ କି ବନ୍ଧୁତା ହିସାବରେ ଦୀର୍ଘ ଦିନର ବନ୍ଧୁତା ତାଙ୍କର ରହିଥିଲା ଏବଂ ସେମାନେ ଅନେକ କାର୍ଯ୍ୟ ମିଳିମିଶିକି କରିଛନ୍ତି। ଏବଂ ଇଏ ସମସ୍ତ ହଉଛନ୍ତି ପେଶାରେ ଜଣେ ଜଣେ ଓକିଲ। ଯାହା ବ୍ରହ୍ମପୁରର ଆଡଭୋକେଟ ସୂଚନା ଦଉଥିଲେ ଯେ ବିକ୍ରମ ପଣ୍ଡା ମଧ୍ୟ ଜଣେ ଆଡଭୋକେଟ, ତାଙ୍କର ମଧ୍ୟ ଲାଇସେନ୍ସ ଅଛି। ପୀତବାସ ପଣ୍ଡା ଯିଏ ମୃତ୍ୟୁବରଣ କରିଛନ୍ତି ସେ ମଧ୍ୟ ଜଣେ ଆଡଭୋକେଟ ଏବଂ ଯିଏ ରହିଛନ୍ତି ପୂର୍ବତନ ଶିବଶଙ୍କର ଦାସ, ସିଏ ମଧ୍ୟ ଓରଫ ପିଣ୍ଟୁ, ସିଏ ମଧ୍ୟ ଜଣେ ଆଡଭୋକେଟ। ତେଣୁ ଯେହେତୁ ଆଡଭୋକେଟ ଆଡଭୋକେଟ ମଧ୍ୟରେ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଅଭିଯୁକ୍ତ ଏବଂ ଯୋଉ ଯିଏ ହତ୍ୟା ହେଇଛନ୍ତି ସିଏ ମଧ୍ୟ ଦୁଇ ଗୋଷ୍ଠୀ ବର୍ତ୍ତମାନ ରହିଛନ୍ତି। ତେଣୁ ଯାହା ଫଳରେ କି ବିକ୍ରମ ପଣ୍ଡାଙ୍କ ପାଇଁ ଯେତିକି ଓକିଲ ରହିଛନ୍ତି ଏବଂ ପୀତବାସ ପଣ୍ଡାଙ୍କ ପାଇଁ ମଧ୍ୟ ତାଙ୍କର ବନ୍ଧୁମାନେ ରହିଥିଲେ, ସେମାନେ ମଧ୍ୟ ଓକିଲ ରହିଛନ୍ତି। କିନ୍ତୁ ଏ ନେଇକି ଯଦି ଆପଣ ଦେଖିବେ, ବ୍ରହ୍ମପୁରର ଯୋଉ ବାର କାଉନସିଲ ରହିଛି, ସେ ବାର କାଉନସିଲର କୌଣସି ବୈଠକ ହେଇନାହିଁ କିମ୍ବା କିଛି ନିଷ୍ପତ୍ତି ନିଆଯାଇ ନାହିଁ ଯେ ପୀତବାସ ପଣ୍ଡାଙ୍କୁ ମାନେ କେସ୍ କେହି ଲଢିବେ କି ନାହିଁ, ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ। ଯାହା ଫଳରେ କି ବିକ୍ରମ ପଣ୍ଡାଙ୍କର ଯୋଉ
ସତ୍ୟବ୍ରତ, ଆପଣ ଯେତେବେଳେ ଇଏ ବାର କାଉନସିଲର ବୈଠକ ଏବଂ ନିଷ୍ପତ୍ତିର କଥା କହୁଛନ୍ତି, ଗୋଟିଏ ବଲିଉଡ ସିନେମା ମଧ୍ୟ ମୋ ମନକୁ ଆସୁଛି। ଆମେ ଅନେକ ଗୁଡ଼ିଏ ୱେବ ସିରିଜରେ ବି ଦେଖିଛୁ, ଯେତେବେଳେ ଜଣେ କି ବିଶିଷ୍ଟ ଓକିଲ ଥାନ୍ତି, ତାଙ୍କର ହତ୍ୟା କରାଯାଇଥିବାର ଘଟଣା ସାମ୍ନାକୁ ଆସେ, ସେତେବେଳେ ପୁରା ଇଏ ଓକିଲଙ୍କର ଯୋଉ କମ୍ୟୁନିଟି ଥାଏ, ଆଡଭୋକେଟଙ୍କର କମ୍ୟୁନିଟି ଥାଏ, ସେମାନେ ଏକ ହେଇଯାନ୍ତି ଆଉ କେହି ବି ମାମଲା ଲଢିବେ ନାହିଁ, ଏଭଳି ମଧ୍ୟ ଫତୱା ଏକ ଜାରି କରାଯାଏ। ଆମେ ଏଭଳି ଅନେକ କିଛି ଦୃଶ୍ୟ ଆମେ ସିନେମାରେ ଦେଖିଛୁ। କିନ୍ତୁ ବର୍ତ୍ତମାନ ଆମେ ଇଏ ରିଅଲ ଲାଇଫରେ ଯଦି ତାର ଦୃଶ୍ୟ କଥା କହିବାକୁ ଯିବା, ଏଠାରେ ସ୍ଥିତି କିଛି ଅଲଗା। ପ୍ରକୃତରେ ଯେହେତୁ ଦୁଇ ଜଣ ଆଇନଜୀବୀ ଏଠାରେ, ହତ୍ୟାକାରୀ ମଧ୍ୟ ଆଇନଜୀବୀ ବୋଲି କୁହାଯାଉଛି, ଷଡ଼ଯନ୍ତ୍ରକାରୀ ବା ହତ୍ୟାକାରୀ ଯାହାଙ୍କୁ କୁହାଯାଉଛି, ଏବଂ ଯିଏ ପୀଡ଼ିତ, ଯାହାଙ୍କୁ ହତ୍ୟା କରାଯାଇଛି, ସେ ମଧ୍ୟ ଜଣେ ଆଇନଜୀବୀ। କିନ୍ତୁ ଆମେ ଯଦି ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡା ଇଏ ଉଭୟଙ୍କ ଭିତରେ ଯଦି ତୁଳନା କରିବା, ଆଇନଜୀବୀ ହିସାବରେ ପୀତବାସ ପଣ୍ଡାଙ୍କର ବେଶ ଗୋଟିଏ ଔଦା ରହିଛି, ଦବଦବା ରହିଥିଲା। ତେଣୁ ପ୍ରକୃତରେ ବିକ୍ରମ ପଣ୍ଡାଙ୍କର ମାମଲା ଲଢିବା ପାଇଁ ଯେଉଁ ଆଇନଜୀବୀ ମାନେ ଆଗେ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସମସ୍ୟା ଆଗକୁ ସୃଷ୍ଟି ହୋଇପାରେ କି?
ନାଇଁ, ଦେଖନ୍ତୁ, ଯେହେତୁ ବ୍ରହ୍ମପୁରର ବାର କାଉନସିଲ କୌଣସି ନିଷ୍ପତ୍ତି ନେଇନାହିଁ, ତେଣୁ ବିକ୍ରମ ପଣ୍ଡାଙ୍କର ଯୋଉମାନେ ସମର୍ଥକ ରହିଛନ୍ତି, ତାଙ୍କର ଯୋଉମାନେ ବନ୍ଧୁମାନେ ରହିଛନ୍ତି, ଓକିଲ ବନ୍ଧୁମାନେ, କାରଣ ସେ ମଧ୍ୟ ବ୍ରହ୍ମପୁରରେ ଓକିଲ ଭାବରେ ତାଙ୍କର କାର୍ଯ୍ୟ କରିଛନ୍ତି, ବିଧାୟକ ହବା ପୂର୍ବରୁ ସେ ଅନେକ ମାମଲା ମଧ୍ୟ ଲଢିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସପକ୍ଷବାଦୀ, ଗୋଟେ ବିପକ୍ଷବାଦୀ ଥାଏ। ଏବଂ ଆଡଭୋକେଟ ମାନେ ଯେତେବେଳେ ଆପଣ କହୁଥିଲେ, ଯେତେବେଳେ ଗୋଟେ ଘଟଣା ହଉ କିମ୍ବା ଓକିଲଙ୍କ ଉପରେ ଆକ୍ରମଣ ହଉ, ସେତେବେଳେ ସମସ୍ତ ଓକିଲ ମାନେ ଏକାଠି ହୁଅନ୍ତି। ଏବଂ ଅନେକ ସମୟରେ ଆପଣ ଦେଖିଥିବେ, ଯୋଉଗୁଡାକ ଧର୍ତ୍ତବ୍ୟ ଅପରାଧ ବା ସମାଜକୁ କ୍ଷତି ପହଞ୍ଚାଇଲା ଭଳି ମାମଲାରେ ଅନେକ ଓକିଲ ମାନେ ଅଭିଯୁକ୍ତଙ୍କ ସପକ୍ଷରେ ଲଢିବେ ନାହିଁ ବୋଲି ଗୋଟେ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଏଠି କୌଣସି ନିଷ୍ପତ୍ତି ନିଆଯାଏ ନାହିଁ, କାରଣ ଯିଏ ହତ୍ୟାର ଶିକାର ହେଇଛନ୍ତି ସେ ମଧ୍ୟ ସେ ବ୍ରହ୍ମପୁରର, ଏବଂ ଯିଏ ଯାହା ଅଭିଯୁକ୍ତ ଯୋଉମାନେ ବର୍ତ୍ତମାନ ପୋଲିସ ଯାହାଙ୍କୁ ଅଭିଯୁକ୍ତ ଦର୍ଶାଇଛି, ସେମାନେ ମଧ୍ୟ ସେଇ ବ୍ରହ୍ମପୁରର। ତେଣୁ ଉଭୟଙ୍କର ସମର୍ଥକ ମାନେ ରହିଛନ୍ତି, ଉଭୟଙ୍କର ଓକିଲ ମାନେ ରହିଛନ୍ତି। ସେଇଥିପାଇଁ ଯଦି ଆପଣ ଦେଖିବେ, ପୂର୍ବରୁ ଯଦି ନିଷ୍ପତ୍ତି ନିଆଯାଇଥାନ୍ତା ତାହେଲେ ହୁଏତ କଣ ହେଇପାରିଥାନ୍ତା, କିନ୍ତୁ ଯେହେତୁ ନିଷ୍ପତ୍ତି ନିଆଯାଇ ପାରିନାହିଁ, ଯୋଉମାନେ ବିକ୍ରମ ପଣ୍ଡାଙ୍କ ପାଖରେ କାର୍ଯ୍ୟ କରୁଥିଲେ, ଯୋଉମାନେ ତାଙ୍କ ସହିତ ରହିଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଓକାଲତନାମା ଦାଖଲ କଲେଣି ଯେ ତାଙ୍କ ସପକ୍ଷରେ କେସ୍ ଲଢିବେ ଏବଂ ତାଙ୍କୁ କିଭଳି ଭାବରେ ଜାମିନ ମିଳିବ ସେ ନେଇକି ବ୍ୟବସ୍ଥା କରିବେ। ତ ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ ଉଭୟଙ୍କର ଯୋଉ ବନ୍ଧୁମାନେ ରହିଛନ୍ତି, କାରଣ ଓକିଲଙ୍କର ତାଙ୍କର ସେଇଟା ପେସା ହଉଛି ସେମାନେ ଅଭିଯୁକ୍ତଙ୍କ ପାଇଁ କୋର୍ଟରେ ଲଢିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପୋଲିସ କେତେ ତଥ୍ୟ ହାସଲ କରିଛି ବା ପ୍ରମାଣ ହାସଲ କରିଛି, ଯାହାକୁ ସେ କୋର୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଇଏ ସବୁଠାରୁ ଗୋଟେ ବଡ ପ୍ରଶ୍ନ ରହିଛି। ଏସପି ତ କହିଦେଲେ ଯେ ବିକ୍ରମ ପଣ୍ଡା ସମ୍ପୃକ୍ତ ରହିଛନ୍ତି ଷଡଯନ୍ତ୍ରରେ, ଶିବପ୍ରସାଦ ଦାସ ରହିଛନ୍ତି, ମଦନ ଦଳେଇ ରହିଛନ୍ତି। ତେଣୁ ତାଙ୍କ ପାଖ ଲୋକମାନେ ଯଦିଓ ଷଡଯନ୍ତ୍ରରେ ରହିଛନ୍ତି, ଏଭିଡେନ୍ସ କଣ ରହିଛି?
ବିଲକୁଲ ଶତ୍ରୁଘ୍ନ, ଯେହେତୁ ଆପଣ ଏସପିଙ୍କ ପ୍ରେସମିଟ୍ ଆଡକୁ ଆସିଲେଣି ଏବଂ ଏ ଏଭିଡେନ୍ସ କଣ ରହିଛି ଏ ପ୍ରଶ୍ନ ମଧ୍ୟ କରୁଛନ୍ତି, ମୁଁ ଯେତିକି ମନେ ପକେଇ ପାରୁଛି, ଆପଣ ମଧ୍ୟ ସେ ପ୍ରେସମିଟ୍ କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିବେ। ଏସପି କହୁଥିଲେ ଯେ କି କିଛି ଟେକ୍ନିକାଲ ପ୍ରୁଫ ମିଳିଛି, କିଛି ଡିଜିଟାଲ ପ୍ରୁଫ ମିଳିଛି, କିନ୍ତୁ ଇଏ ସମସ୍ତ ପ୍ରମାଣ ଅନ୍ୟମାନଙ୍କ ବିରୋଧରେ ମିଳୁଛି, ବିକ୍ରମ ପଣ୍ଡାଙ୍କ ବିରୋଧରେ କିଛି ଡାଇରେକ୍ଟ ପ୍ରମାଣ ମିଳିନାହିଁ। ଏ କଥା କମ ସେ କମ ଆମେ ଠଉରେଇ ପାରୁଥିଲୁ ଏସପିଙ୍କ ପ୍ରେସମିଟ୍ରୁ। ତା ବ୍ୟତୀତ ତାଙ୍କ ପାଖରେ କେବଳ ଇଏ ଗୋଟିଏ ଥିଓରି ଥିଲା ଯେ ଯେଉଁମାନେ ସମସ୍ତେ ଇଏ ମର୍ଡର ମିଷ୍ଟ୍ରିରେ ସମ୍ପୃକ୍ତ ଅଛନ୍ତି, ସେମାନେ କୋଉଠି ନା କୋଉଠି ବିକ୍ରମ ପଣ୍ଡାଙ୍କ ସହିତ ଜଡିତ। ତେଣୁ ବିକ୍ରମଙ୍କର ଗୋଟିଏ ଇଣ୍ଟେନସନ ଥାଇପାରେ, ଗୋଟିଏ ଉଦ୍ଦେଶ୍ୟ ଥାଇପାରେ ପୀତବାସକୁ ରାସ୍ତାରୁ ହଟାଇବା ପାଇଁକା। ଇଏ ଗୋଟିଏ ଥିଓରି ପୋଲିସ ତିଆରି କରିଛି, ଯେଉଁ ଥିଓରିକୁ ବେସ୍ କରି ହିଁ ତାଙ୍କୁ ଗିରଫ କରାଯାଇଛି। ତେଣୁ ପ୍ରକୃତରେ ଇଏ ଥିଓରି କଣ ସେତିକି ଯଥେଷ୍ଟ ବିକ୍ରମ ପଣ୍ଡାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ତାଙ୍କ ଗିରଫଦାରୀ ପାଇଁ ବା ଦୀର୍ଘ ଦିନ ଧରି ତାଙ୍କୁ ଜେଲରେ ରଖିବା ପାଇଁ? କାରଣ ସେ ଦୋଷୀ ସାବ୍ୟସ୍ତ ହେବେ କି ନା ତା ତ ପରବର୍ତ୍ତୀ ସମୟରେ କଥା, କିନ୍ତୁ ଜାମିନ ମିଳିଯିବା ଟିକେ ସହଜ ହେବ କି? କାରଣ ହୁଏତ ପୋଲିସ ପାଖରେ ସେତିକି ଠୋସ୍ ପ୍ରମାଣ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ନାହିଁ, ଯୋଉଥିପାଇଁ କି ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲାଣି ତାଙ୍କ ସମର୍ଥନରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅନେକ ମାମଲାରେ ଦେଖିବେ ଯୋଉ ଏଭିଡେନ୍ସ ଗୁଡିକ ପୋଲିସ ଦାଖଲ କରିଥାଏ, ଯଦି ଆପଣ ପ୍ରତ୍ୟକ୍ଷଦର୍ଶୀ ନଥିବେ ତାହେଲେ ହୁଏତ ଅନେକ ମାମଲାରେ ଆପଣ ଦେଖିବେ କେସଟି ରଫା ଦଫା ହେଇଯାଏ ଏବଂ ଅଭିଯୁକ୍ତଙ୍କ ସପକ୍ଷରେ ଯାଇଥାଏ। ତେଣୁ ଏ ମାମଲାରେ କେତେ ପୋଲିସ ଯୋଉ କହୁଛି ଯେ ଆମେ ଡିଜିଟାଲ ପ୍ରମାଣ ହାତେଇଛୁ ଏବଂ ଷଡଯନ୍ତ୍ରର ମୁଖ୍ୟ ହେଉଛନ୍ତି ବିକ୍ରମ ପଣ୍ଡା, ଯାହାଙ୍କ ଟଙ୍କାରେ ଏଭଳି ଷଡଯନ୍ତ୍ର ରଚନା କରାଯାଇଥିଲା, ତେବେ ସେ ଯୋଉ ଟଙ୍କା ଦେଇଥିଲେ ସେ ଟଙ୍କା କିଭଳି ଭାବରେ ଦେଇଥିଲେ? ଯଦି କ୍ୟାଶ ଆକାରରେ ଦେଇଥିବେ ତାହେଲେ କୌଣସି ପ୍ରମାଣ ନଥିବ। ଯଦି ସିଏ ତାଙ୍କୁ ଡିଜିଟାଲ ମାଧ୍ୟମରେ ଦେଇଥିବେ ବା ଆକାଉଣ୍ଟ ଟ୍ରାନ୍ସଫର କରିଥିବେ କିମ୍ବା ବିଶେଷ କରି ଫୋନ ପେ ରେ ଦେଇଥିବେ, ସେଗୁଡିକ ଯଦି ସେ ଦେଇଥିବେ ହୁଏତ ସେ ଦୋଷୀ ହେଇପାରନ୍ତି। କିନ୍ତୁ ସେଠିକି ଯେତିକି ଆଡଭୋକେଟ ବର୍ତ୍ତମାନ ତାଙ୍କ ପାଇଁ ବାହାରୁଛନ୍ତି, ସମସ୍ତଙ୍କର କହିବା କଥା ଯେ ବିକ୍ରମ ପଣ୍ଡାଙ୍କର ସିଧାସଳଖ କୌଣସି ସମ୍ପର୍କ ନାହିଁ ବା ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିନାହିଁ, ଯାହା ପୋଲିସ କହୁଛି, କେବଳ ଇଏ ଗୋଟେ ନାରେଟିଭ କରିକି ପୋଲିସ କହୁଛି। ତେଣୁ ଏଠି ବର୍ତ୍ତମାନ କଥା ହଉଛି ଯେ ବିକ୍ରମ ପଣ୍ଡାଙ୍କର କେତେ ସମ୍ପୃକ୍ତି ଅଛି ତା ନୁହେଁ, ଯୋଉ ଆଡଭୋକେଟ ମାନେ ଲଢିବା ପାଇଁ ଯାଉଛନ୍ତି ସେମାନେ କୋଉ ଆଧାରରେ ଲଢିବା ପାଇଁ ଯାଉଛନ୍ତି, ପୋଲିସ କଣ ପ୍ରମାଣ ରଖିଛି। ଏବଂ ପୋଲିସ ଦେଖିବେ ଏମିତି କୌଣସି ଗୋଟେ ଠୋସ୍ ତଥ୍ୟ ବା ଶକ୍ତ ତଥ୍ୟ ପୋଲିସ ଉପସ୍ଥାପନ କରିନାହିଁ ଯେ ବିକ୍ରମ ପଣ୍ଡା ଦୋଷୀ ହେବେ ବୋଲି।
ଓକେ, ପ୍ରଶ୍ନ ସେଇଠି ଅଟକୁଛି ଯେ ପ୍ରକୃତରେ ପୋଲିସ ପାଖରେ ଅଛି କି ସେତିକି ଠୋସ୍ ପ୍ରମାଣ।
କିନ୍ତୁ ଇଏ ତମାମ ପ୍ରସଙ୍ଗରେ ଯଦି ଆପଣ ଦେଖିବେ,
ଶତ୍ରୁଘ୍ନ, ଫେରିବି ଆପଣଙ୍କ ନିକଟକୁ, ଏ ଆଲୋଚନାକୁ ଆମେ ଆଗକୁ ବଢେଇବୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ପୁଣି ଥରେ ଲାଇଭରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଉଥରେ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଏବଂ ସେଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି ଯେ ପ୍ରକୃତରେ ପୋଲିସ ପାଖରେ ସେତିକି ଠୋସ୍ ପ୍ରମାଣ ରହିଛି କି? ଆପଣ ଡିପାର୍ଟମେଣ୍ଟରେ ଅନେକ ଦିନ ଧରି ସେବା ଯୋଗାଇଛନ୍ତି, ଆପଣ ମଧ୍ୟ କାମ କରିଛନ୍ତି ସାର୍। ଆଉ ଆଜି ଯେତେବେଳେ ଆପଣ ବ୍ରହ୍ମପୁର ଏସପିଙ୍କର ଇଏ ପ୍ରେସମିଟ୍କୁ ଦେଖୁଛନ୍ତି, ଏ ପ୍ରେସମିଟ୍ରେ ପ୍ରମାଣକୁ ନେଇକି ସେ ଦୁଇଟି ଶବ୍ଦ ବ୍ୟବହାର କରିଛନ୍ତି। ଗୋଟିଏ ଟେକ୍ନିକାଲ ଏଭିଡେନ୍ସର କଥା କହୁଛନ୍ତି, ଗୋଟିଏ ଡିଜିଟାଲ ଏଭିଡେନ୍ସ ବା କମ୍ୟୁନିକେସନ ଚାର୍ଟସ ର ଏକ୍ସଚେଞ୍ଜର କଥା କହୁଛନ୍ତି। ଆଉ ଇଏ ଦୁଇଟି ଯାକ ଡାଇରେକ୍ଟଲି ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ରହିଛି, ସେ କଥା ମଧ୍ୟ କହୁନାହାନ୍ତି। ପ୍ରକୃତରେ ପୋଲିସ ପାଖରେ ଅଛି କି ସେତିକି ପ୍ରମାଣ ବିକ୍ରମ ପଣ୍ଡାଙ୍କୁ ଗିରଫ କରିବା ପାଇଁ ବା ତାଙ୍କୁ ଦୀର୍ଘ ଦିନ ଧରି ଜେଲରେ ରଖିବା ପାଇଁ, ଯାହାଦ୍ୱାରା ତାଙ୍କର ଦୋଷ ସାବ୍ୟସ୍ତ କରାଯାଇପାରିବ?
ନିଶ୍ଚିତ ଭାବରେ 100% ମୁଁ ଏଥିରେ କହିବି, ଇଏ ଗୋଟିଏ ବହୁତ ହି ୱେଲ୍ ଇନଭେଷ୍ଟିଗେଟେଡ କେସ୍।
ହୁଁ ହୁଁ
ଏ ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା ଏବଂ ଇଏ ତ ମାନେ ଏଇଭଳିଆ କେସ୍, ମର୍ଡର କେସ୍ ଓଡ଼ିଶାରେ ଦେଖାଯାଇନଥିଲା, ଯୋଉଟାକି ପଲିଟିକାଲ ରାଇଭେଲରି, ଏତେ ହାଇ ପ୍ରୋଫାଇଲର ଲୋକ ଜଣେ କି ଯିଏ ଆମର ପୂର୍ବତନ ଏମଏଲଏ ଥିଲେ, ଦୁଇ ଜଣ ବନ୍ଧୁ ଥିଲେ, ଦୁଇ ଜଣ ଯାକ ଆଡଭୋକେଟ ଏବଂ ଜଣେ ମେୟର ଏଥିରେ ସମ୍ପୃକ୍ତ ଅଛନ୍ତି। ତ ଏତେ ହାଇ ପ୍ରୋଫାଇଲର ଲୋକ ଥାଇକି ଯୋଉ କେସ୍ ହେଇଛି, ଏ ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଏତେ ହାଇ ପ୍ରୋଫାଇଲର ମର୍ଡର କେସ୍ ହେଇଛି। ତ ଏହାକୁ ବହୁତ ହି ସୁନ୍ଦର ଭାବରେ ଇନଭେଷ୍ଟିଗେସନ ବ୍ରହ୍ମପୁର ପୋଲିସ କରିଛି, thanks two them. ଯେତିକି ସେ ତଥ୍ୟ ସେଦିନ ଦେଇଥିଲେ, ସେ ତଥ୍ୟ not that ଯେ ପୋଲିସ ଆପଣଙ୍କର ଗୋଟେ ପ୍ରେସ୍ କନଫରେନ୍ସ କରିକି କଣ କଣ ଏଭିଡେନ୍ସ ଅଛି ସେ କେବେ କିଛିଟା ସେ କହିଥିଲେ ଅଫକୋର୍ସ, କିନ୍ତୁ ଟୋଟାଲ ଡିଟେଲ ଏଭିଡେନ୍ସ ସେ ପ୍ରେସ୍ କନଫରେନ୍ସ ଦେବା କଥା ନୁହେଁ।
ହୁଁ ହୁଁ
ଏଇଟା ଆପଣ ଲିଗାଲି ବି it will go against him ଯେ ସବୁ ତଥ୍ୟ ସେ ତାପରେ ଗୋଟେ ଅଧା ଘଣ୍ଟାରେ ସେ ପ୍ରେସ୍ କନଫରେନ୍ସ କରିଥିଲେ, ଅଧା ଘଣ୍ଟା ଭିତରେ it is not possible ଏଇଭଳିଆ ଗୋଟେ ମର୍ଡର କେସ୍ର ସବୁ ତଥ୍ୟ ସେ ପ୍ରଦାନ କରିବେ, ଆସିକି ପବ୍ଲିକଲି ପ୍ରେସ୍ କନଫରେନ୍ସରେ କରିବେ, ଏଇଟା it should not be accepted.
ଓକେ Okay, ଶ୍ରୀଯୁକ୍ତ ସାହୁ, ଆପଣ ଏକଥା କହୁଛନ୍ତି ଯେ କି ପୁରା ଖୁଲାସା କରାଯାଇ ନାହିଁ, କାରଣ ଇଏ ଗୋଟେ ନର୍ମ ମଧ୍ୟ ରହିଥାଏ ଯେ କି ସବୁ କିଛି କୁହାଯାଇ ପାରିବ ନାହିଁ ଗଣମାଧ୍ୟମ ସାମ୍ନାରେ।
ତ ତଥ୍ୟ ଯାହା ଅଛି ଆପଣଙ୍କର ନାଇଁ ଖୁଲାସା ଏକ୍ଜାକ୍ଟଲି ସବୁ କିଛି କୁହାଯାଇ ପାରିବ ନାହିଁ ଗଣମାଧ୍ୟମରେ। ଆପଣ ଯେତେବେଳେ ଗୋଟେ କେସ୍ଟା ହୁଏ, ଆମର ଏଥିରେ ଆଡଭୋକେଟ ମାନେ ଇନଭଲ୍ଭ ଅଛନ୍ତି, ବହୁତ ଆଡଭୋକେଟ ଆସୁଛନ୍ତି। ଯାହା ଆମେ ଦେଖୁଛୁ ଗଣମାଧ୍ୟମରେ ଯେ କାହାର ସପକ୍ଷରେ 40 44 ଆଡଭୋକେଟ ଲଢିବେ, that is okay, ଠିକ ଅଛି, ଲଢନ୍ତୁ, ଭଲ କଥା। କିନ୍ତୁ ସମସ୍ତଙ୍କୁ ଜଣା ଅଛି ଯେ ଏଇଭଳିଆ ଗଣମାଧ୍ୟମରେ କୌଣସି ପୋଲିସ ଅଫିସର ଆସିକି କଣ ତଥ୍ୟ ଅଛି ମୁଦଲାମାନଙ୍କ ବିରୁଦ୍ଧରେ ସେଇଟାକୁ ପ୍ରକାଶ କରନ୍ତି ନାହିଁ।
ହୁଁ ହୁଁ
ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଚାର୍ଜସିଟ୍। ସେଥିପାଇଁ ଆମର ଲିଗାଲ ଫ୍ରେମୱାର୍କ ଅଛି, ଆମର ଲିଗାଲ ପ୍ରୋସିଜିଅରରେ ଅଛି କେତେ ଦିନ ଭିତରେ ଚାର୍ଜସିଟ୍ ଦିଆଯିବା କଥା, ସେଥିପାଇଁ ତ ଏତେ ସମୟ ଦିଆହେଇଛି। ତ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଚାର୍ଜସିଟ୍ରେ କଣ ତଥ୍ୟ ପ୍ରଦାନ କରୁଛି ପୋଲିସ, କଣ ତଥ୍ୟ ପ୍ରଦାନ କରୁଛନ୍ତି, ସେଇଟାକୁ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରନ୍ତୁ, ତାପରେ ଦେଖିବେ କଣ ତଥ୍ୟ ଅଛି ନ ଅଛି।
ଓକେ, ଚାର୍ଜସିଟ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାର ତର୍ଜମା ପରେ ହିଁ ଜଣାପଡ଼ିବ ଯେ କି ପୋଲିସ ପାଖରେ ପ୍ରକୃତରେ କେତେ ଠୋସ୍ ପ୍ରମାଣ ରହିଛି ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ। ସାର୍, ଆଉ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି, ଯେହେତୁ ଆପଣ ଏତେ ଦିନର ସେବା ଯୋଗାଇବା ଭିତରେ ଆପଣ ଏଭଳି ହୁଏତ ଅନେକ କେସ୍ ଦେଖିଥିବେ ଯେଉଁଥିରେ ମଲ୍ଟିପଲ ଆଡଭୋକେଟ୍ କୁହାଯାଉ, ଲୟର କୁହାଯାଉ, ସେମାନେ ଇନଭଲ୍ଭ ହୋଇଥିବେ। ପ୍ରକୃତରେ ଯେତେବେଳେ ଏକାଧିକ ଓକିଲ ମାମଲା ଲଢ଼ିବାକୁ ଆସନ୍ତି, ଯେକୌଣସି କେସ୍, ଯେକୌଣସି ମାମଲା ଉପରେ କ'ଣ ପ୍ରଭାବ ପଡ଼େ? ମୁଖ୍ୟତଃ ପଜିଟିଭ ଇମ୍ପାକ୍ଟ ପଡ଼େ ନା ନେଗେଟିଭ ଇମ୍ପାକ୍ଟ ପଡ଼େ?
କିଛି ପ୍ରଭାବ ପଡ଼ିବାର ନାହିଁ ମ୍ୟାଡ଼ାମ, ଯେତେ ଓକିଲ ଲଢ଼ିଲେ ବି କିଛି ନାହିଁ। ଏମାନେ ଯୋଉ କହୁଛନ୍ତି ଏତେ ସଂଖ୍ୟାରେ ଓକିଲ ଆସିବେ, ଠିକ ଅଛି, ତାଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିବେ, ବିଭିନ୍ନ ପ୍ରକାର ତଥ୍ୟ ସେଥିରେ ଦାଖଲ କରିବେ, ଠିକ ଅଛି ଏସବୁ। କିନ୍ତୁ ଜଣେ ହିଁ କୋର୍ଟରେ ଯେତେବେଳେ ଆର୍ଗୁମେଣ୍ଟ ହେବ ବା କ୍ୱେଶ୍ଚନିଂ, ଜଣେ ମନେକର ଯୋଉ ମୁଦଲା ମାନଙ୍କୁ ପ୍ରୋସିକ୍ୟୁସନର ଯୋଉ ମୁଦଲା ଥିବେ, ଯୋଉ ସାକ୍ଷୀ ମାନେ ଥିବେ, ପ୍ରୋସିକ୍ୟୁସନ ୱିଟନେସ୍ ଯୋଉମାନେ ଥିବେ, ତାଙ୍କୁ ଯେତେବେଳେ ଏମାନେ କ୍ରସ୍ ଏକ୍ଜାମିନ କରିବେ, ଏକ୍ଜାମିନେସନ କରିବେ, ଜଣେ ଓକିଲ କରିବେ ବା ଅନ୍ୟ ପ୍ରତ୍ୟେକ ଯୋଉ ଏଥିରେ 12-13 ଜଣ ମୁଦଲା ହେଲେଣି, ହୁଏତ ଜଣେ ଯୋଉ ଯିଏ ଅଛନ୍ତି ବିକ୍ରମ ପଣ୍ଡା, ତାଙ୍କ ପାଇଁ ଜଣେ ଆଡଭୋକେଟ କରିବେ।
ହୁଁ ହୁଁ
ଯୋଉ ମେୟର, ଏକ୍ସ ମେୟର ଥିଲେ, ତାଙ୍କ ପାଇଁ ଆଉ ଜଣେ ଆଡଭୋକେଟ କରିବେ। ପ୍ରତ୍ୟେକ ମୁଦଲା ତାଙ୍କର ଅଲଗା ଅଲଗା ଆଡଭୋକେଟ ଦେଇପାରନ୍ତି, ସେଥିରେ ଅନେକ ଆଡଭୋକେଟ ଆସିପାରନ୍ତି। କିନ୍ତୁ ଜଣେ ମୁଦଲା ପାଇଁ ଜଣେ ହିଁ ଆଡଭୋକେଟ କ୍ରସ୍ ଏକ୍ଜାମିନେସନ କରିବେ ବା କ୍ରସ୍ ଏକ୍ଜାମିନ କରିବେ ବା ଯେତେବେଳେ ଆର୍ଗୁମେଣ୍ଟ ହବ ସିଏ ଲଢିବେ। ସେଟା ଜଣେ ମୁଦଲା ପାଇଁ ଜଣେ ଓକିଲ ହିଁ କରିପାରିବେ। ତ ସେଟା ଦେଖିବା, ସମୟ ଆସୁଛି ଯେତେବେଳେ ଦେଖାଯିବ କେତେବେଳେ କେତେ ଜଣ କିଏ କାହା ପାଇଁ ଆଡଭୋକେଟ ଆସୁଛନ୍ତି।
ତେବେ ବିଶେଷ କରି ଆପଣ ଏକଥା କହୁଛନ୍ତି ସାର୍ ଯେ ଯେତେ ଜଣ ଲୟର ଲଢିଲେ ବି ବା ଏକାଧିକ ଓକିଲ ଲଢିଲେ ବି ବିଶେଷ କିଛି ପ୍ରଭାବ ପଡ଼ିନଥାଏ, ସେ ପଜିଟିଭ କୁହାଯାଉ ବା ନେଗେଟିଭ କୁହାଯାଉ। ଆଉ ଗୋଟେ ପ୍ରଶ୍ନ ମଧ୍ୟ
ହଁ, କିଛି ପ୍ରଭାବ ପଡ଼ିବ।
ଓକେ, ଆଉ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ସାର୍ ଯେ ପ୍ରକୃତରେ ଏମାନଙ୍କର ଇଣ୍ଟେନସନ କ'ଣ ହୋଇଥାଇପାରେ? କିଛି ସମୟ ପୂର୍ବରୁ ଆମେ ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ଏକଥା କହୁଥିଲେ ଯେ ଯେହେତୁ ବିକ୍ରମ ପଣ୍ଡା ଜଣେ ହାଇ ପ୍ରୋଫାଇଲ ବ୍ୟକ୍ତି, ତାଙ୍କର ଗୋଟିଏ ଚେହେରା ରହିଛି ଏବଂ ନାଁ କରା ବ୍ୟକ୍ତିଙ୍କ କେସ୍ ଲଢ଼ିଲେ ମଧ୍ୟ ନାଁ ହୋଇଥାଏ, ଏଥିପାଇଁ ହୁଏତ ଅନେକ ଓକିଲ ଆଗେଇ ଆସିଥାଇ ପାରନ୍ତି। ପ୍ରକୃତରେ ଆପଣ ମଧ୍ୟ ଏଭଳି ଅନେକ କେସ୍ ଦେଖିଥିବେ, ଯେତେବେଳେ ଏକାଧିକ ଓକିଲ ଆସନ୍ତି ଗୋଟିଏ ଗୋଟିଏ ମାମଲାକୁ ଲଢ଼ିବା ପାଇଁ, ତାଙ୍କର ପ୍ରମୁଖ ଉଦ୍ଦେଶ୍ୟ କ'ଣ ଥାଏ ସାର୍?
ନାଇଁ, ଦେଖନ୍ତୁ, ଏ କେସରେ ଯୋଉ ବିକ୍ରମ ପଣ୍ଡା ଯିଏ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି, ସେ ବା ଆଉ କେତେ ଜଣ ବି ଆଡଭୋକେଟ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ତାମାନେ ଆଡଭୋକେଟ ସେଇ ବାରର ସେମାନେ ଆଡଭୋକେଟ। ସେମାନେ କିଛି ଏବେ ପ୍ରାକ୍ଟିସ କରୁଥିଲେ କି ନାହିଁ ମତେ ଜଣା ନାହିଁ। ଯାହା ବି ହଉ, ସେମାନେ ଲୋକାଲ ବାରର ଇଏ। ତ ତାଙ୍କର କିଏ ମୁଖ୍ୟ ଓକିଲ ହେବେ, ପ୍ରକୃତରେ କିଏ ତାଙ୍କର କେସ୍ ଲଢିବେ, ତାଙ୍କୁ ସେଇଟା ଜଣାଅଛି, ସିଏ ହିଁ ସେଥିରେ ଚୟନ କରିବେ। ଏଥିରେ not that ଯେ ସିଏ କୌଣସି ଓକିଲ ଇଣ୍ଟରେଷ୍ଟେଡ ହେଲେ ମୁଁ କରିବି ଆପଣଙ୍କର କେସ୍, ସେଇଆ ସିଏ କରିବେନି କେବେ ବି ହେଲେ। ତାଙ୍କର ଯୋଉ ଓକିଲ ଉପରେ ଭରସା ଥିବ, ଯିଏ ଜାଣିଥିବେ କୋଉ ଓକିଲ ତାଙ୍କର କେସ୍ଟା ପ୍ରପରଲି ଲଢି ପାରିବେ, ତାଙ୍କୁ ସେଥିରେ ସେଇ ହିସାବରେ ସେ ତାଙ୍କୁ ଏମ୍ପ୍ଲୟ କରିବେ ଏବଂ ସେ କେସ୍ ଲଢିବେ। ତ ବଟ୍ ଏଥିରେ କେସ୍ ତ ଯେକୌଣସି ହେଲେ କେସ୍ ଲଢିବେ, କିନ୍ତୁ ଏ ପ୍ରଥମେ ଯୋଉ ପ୍ରକାର ବର୍ତ୍ତମାନ ଏଇ ଯୋଉ କେସ୍କୁ ପର୍ଟିକୁଲାରଲି ସିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର କେସ୍ ଲଢିବେ, ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି ତାକୁ ଡିଫେଣ୍ଡ କରିବା ପାଇଁ, ସେ କରନ୍ତୁ। କିନ୍ତୁ ଏଇ ଯୋଉ ଘଟଣାକୁ ଯୋଉ ପ୍ରକାର ରାଜନୈତିକ ରୂପ ଦିଆହଉଛି ଯେ ସେ ଯୋଉ ରାଜନୈତିକ ବ୍ୟକ୍ତି ଥିଲେ ଏବଂ ତାଙ୍କୁ ଯୋଉ ଗୋଟେ ଦଳ ପାଇଁ ଯୋଉ ସପୋର୍ଟ କରାହଉଛି, ମୋ ମତରେ ଏଇଟା ଦୁର୍ଭାଗ୍ୟଜନକ କଥା। ସମସ୍ତେ ଅପେକ୍ଷା କରିବା ଦରକାର। ଇଏ ମଧ୍ୟ ଗୋଟେ ଏତେ ବଡ଼ ତ ମର୍ଡରଟା ସତ ନା ମିଛ? ମର୍ଡର ତ ହେଇଛି, ଦିନ ଦ୍ୱିପ୍ରହରେ ମର୍ଡର ହେଇଛି। ତ ତାକୁ ଯଦି ଆମେ କହିବା ଯେ ରାଜନୈତିକ ରୂପ ଦେଇକି ପର୍ଟିକୁଲାର ଗୋଟେ ରାଜନୈତିକ ଦଳ ମୋ ଏସପିଙ୍କ ମୁହଁରେ ଇଏ ପରିପ୍ରକାଶ କରୁଛନ୍ତି, ରାଜନୈତିକ ରୂପ ଦଉଛନ୍ତି, ଏସବୁ ଯୋଉ କୁହାହଉଛି ସେଇଟା ହବା କଥା ନାହିଁ। ଇଏ ବହୁତ ହି ଭଲ ଇନଭେଷ୍ଟିଗେସନ କରିଛନ୍ତି ଏବଂ ମାନେ ଖୁବ କମ ଦିନ ଭିତରେ, ମାତ୍ର 17-18 ଦିନ ଭିତରେ ଦେଖନ୍ତୁ, ଏତେ ବଡ ଗ୍ୟାଙ୍ଗକୁ ପୁରା ଏଣ୍ଟାୟାର 12-13 ଜଣ ଲୋକକୁ ଆରେଷ୍ଟ କରିଛନ୍ତି ୱିଥ୍ ଅଲ୍ ଏଭିଡେନ୍ସ। ସେଥିରେ ଆପଣଙ୍କର ଯୋଉ ୱିପନ୍ ତାକୁ ସିଜ୍ କରିଛନ୍ତି, ୱେରିଂ ଆପାରେଲ ସିଜ୍ କରିଛନ୍ତି, ବହୁତ କଥା କରିଛନ୍ତି। ତେଣୁକରି ଏଥିରେ ବହୁତ ଭଲ, ମୁଁ ଯେତିକି ତଥ୍ୟ ସେଦିନ ସେ ଦଉଥିଲେ ଏଭିଡେନ୍ସ ବିଷୟରେ, ମୁଁ ଶୁଣୁଥିଲି ତାଙ୍କର ପ୍ରେସ୍ କନଫରେନ୍ସ ପୁରା ଡିଟେଲ ଶୁଣୁଥିଲି, ବହୁତ କଥା ସେ କହିଛନ୍ତି, ବହୁତ ତଥ୍ୟ ଅଛି ଏଇ କେସରେ ମୁଦଲାମାନଙ୍କ ବିରୁଦ୍ଧରେ ଏବଂ ତାକୁ ଭଲ ଭଲ ରକମ ଇଏ କରିକି ତାକୁ ସେ ସଂଗ୍ରହ କରିକି, ତଥ୍ୟ ସଂଗ୍ରହ କରିକି, ଏଭିଡେନ୍ସ ସଂଗ୍ରହ କରିକି ଏମାନଙ୍କୁ ସମସ୍ତଙ୍କୁ ଜଣଙ୍କ ପରେ ଜଣଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଛନ୍ତି।
ଓକେ, ପୋଲିସର ଇନଭେଷ୍ଟିଗେସନକୁ ଆପଣ ପ୍ରଶଂସା କରୁଛନ୍ତି ସାର୍। ନିଶ୍ଚିତ ଭାବରେ ଇଏ ଯେତିକି ତଥ୍ୟ ରଖାଗଲା ଗୋଟିଏ ଅଧଘଣ୍ଟାର ପ୍ରେସମିଟ୍ ମାଧ୍ୟମରେ, ତାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ସାର୍, ଏ ଘଟଣାରେ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଉଛି ଜେଲ୍ ସ୍ଥାନାନ୍ତର। ଯାହାଙ୍କୁ ଅନ୍ୟତମ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି, ଏକ୍ସ ମେୟର ଯିଏ ରହିଥିଲେ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ତାଙ୍କୁ ବର୍ତ୍ତମାନ ସମୟରେ ଅନ୍ୟ ଏକ ଜେଲକୁ ସ୍ଥାନାନ୍ତର କରିବା ପାଇଁକା ଆବେଦନ କରାଯାଇଛି, ଇଏ କଥା ସାମ୍ନାକୁ ଆସୁଛି। ଆଉ କାରଣ ତାର ଦର୍ଶାଯାଉଛି ଯେ ପ୍ରକୃତରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସାର୍, ପ୍ରକୃତରେ ଯେଉଁମାନେ ଅଭିଯୁକ୍ତ ଏଭଳି ରହିଥାନ୍ତି, ଅଭିଯୁକ୍ତ ଅଭିଯୁକ୍ତଙ୍କ ଭିତରେ ଜେଲରେ ସେଭଳି କିଛି ସମସ୍ୟା, ମୁହାଁମୁହିଁ ସ୍ଥିତି ଉପୁଜେ କି ଏବଂ ୟା ଦ୍ୱାରା ପ୍ରକୃତରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ କି?
ହୁଏ, that is a fact. ତ କିଏ ଅଛନ୍ତି ସେଇ ତାଙ୍କର କାହା କାହା ସାଙ୍ଗରେ କଣ ଏନମିଟି ଥିଲା, ସେଇ ଜେଲରେ କୋଉ ମୁଦଲାମାନେ ଅଛନ୍ତି, ସେଇଟା ତ ମୁଁ ମୋ ପକ୍ଷରେ କହିବା ସମ୍ଭବପର ହେଇପାରିବନି। ବଟ୍ ହୁଏ, ତାଙ୍କର ଜୀବନ ପ୍ରତି ବିପଦ ଆସେ ଏବଂ ଏଇଭଳିଆ ଘଟଣା ହୁଏ ଜେଲରେ, ଅନ୍ୟ ଜେଲକୁ ସେଇଭଳିଆ ସିଚୁଏସନ ସୃଷ୍ଟି ହେଲେ ଅନ୍ୟ ଜେଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଏ। ଏଇଟା ଆଗରୁ ମଧ୍ୟ ଅନେକ କେସେସରେ ହେଇଛି। ମୁଁ ତ ଯୋଉ ଅଭିଯୁକ୍ତ ମାନଙ୍କୁ ପର୍ଟିକୁଲାରଲି ବହୁତ କେସେସରେ ହୁଏ, ଏଇଟା it is a very common ଇଏ।
ବହୁତ ଅଭିଯୁକ୍ତ ମାନଙ୍କୁ ତାଙ୍କର ସୁରକ୍ଷାର ବିପଦ ଥାଏ, ତ ସେଥିପାଇଁ ତାକୁ ଅନ୍ୟ ଜେଲ ମାନଙ୍କୁ ସ୍ଥାନାନ୍ତର କରାଯାଏ। ଏଇଟା ଆଗରୁ ହେଇଛି। ତ ଏଥିରେ ସିଏ କଣ ପାଇଁ ଦାଖଲ କରିଛନ୍ତି, ତାଙ୍କର କାହା ପ୍ରତି କଣ ଶତ୍ରୁତା ଅଛି, କଣ ଅଛି, ସେଇଟା ବି ମଧ୍ୟ ସେ ଜଣେଇଥିବେ। ତାଟା ବିହିତ ଇନକ୍ୱାରି ସେଥିରେ ହେବ ଏବଂ ଯଦି ଆମର କର୍ତ୍ତୃପକ୍ଷ ମାନେ ଫିଲ୍ କରିବେ ଯେ ପ୍ରକୃତରେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ସେଇଭଳିଆ କିଛି ଘଟଣା ହେବାର ଆଶଙ୍କା କରନ୍ତି, ତାହେଲେ ତାଙ୍କୁ ଅନ୍ୟ ଜେଲକୁ ହସ୍ତାନ୍ତର କରିବେ। ସେଥିରେ ଏହା ହୁଏ, ଆଗରୁ ବି ହେଇଛି, ଅନେକ ଥର ହେଇଛି, ଏହା ହୁଏ।
ଓକେ, ଇଏ ମଧ୍ୟ ଗୋଟିଏ ସାଧାରଣ ଘଟଣା ଏବଂ ଫ୍ୟାକ୍ଟ ବୋଲି କହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଯେ ପ୍ରକୃତରେ ଜେଲରେ ରହିଥିବା ବେଳେ ମଧ୍ୟ ଅଭିଯୁକ୍ତଙ୍କ ଜୀବନ ପାଇଁ ବିପଦ ସୃଷ୍ଟି ହୁଏ, ଯେଉଁଥିପାଇଁ କି ଜେଲ ସ୍ଥାନାନ୍ତର ଗୋଟେ ସାଧାରଣ ଘଟଣା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ବିତର୍କକୁ ଶେଷ କରିବୁ, କିନ୍ତୁ ଆଉ କିଛି ପ୍ରଶ୍ନ ମଧ୍ୟ ମୋ ମନରେ ରହିଯାଇଛି, ଯାହାକୁ ସମାଧାନ କରିବା ପାଇଁ ଆମର ଇନପୁଟ ମୁଖ୍ୟ ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ ଫେରିବାକୁ ଚାହିଁବି। ଶତ୍ରୁଘ୍ନ, ଯେଉଁ କଥା ଆପଣ ଶୁଣୁଥିଲେ ଯେ ଆମେ ଏ ପ୍ରସଙ୍ଗକୁ ନେଇକି ଅନେକ ଆଲୋଚନା କଲୁ ଯେ କି 50 ଜଣ ଓକିଲ ଲଢ଼ିବା ପ୍ରକୃତରେ କେତେ ଇମ୍ପାକ୍ଟ ପକେଇବ ଇଏ ମାମଲା ଉପରେ, କିନ୍ତୁ ଏଥିରେ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁଭଳି ଭାବରେ ଜେଲ୍ ଭିତରେ କଏଦୀଙ୍କର ସୁରକ୍ଷାକୁ ନେଇକି ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଆମେ ଲଗାତାର ଅନେକ ଦିନ ଧରି ଦେଖୁଛୁ କୋଉଠି କଏଦୀ ଫେରାର ହୋଇଯାଉଛନ୍ତି, କୋଉଠି ଜେଲ୍ ଭିତରେ କଏଦୀଙ୍କର ମୃତ୍ୟୁ ମଧ୍ୟ ହେଉଛି। ଏମାନେ ଯଦିଓ କଏଦୀ ନୁହନ୍ତି, ଅଭିଯୁକ୍ତ, କିନ୍ତୁ ସେଠାରେ ମଧ୍ୟ ଇଏ ଗୋଟେ ସମାନ ଧରଣର ସ୍ଥିତି ସୃଷ୍ଟି ହେଲାଣି। ପିଣ୍ଟୁ ଦାସକୁ କନ୍ଧମାଳର ବା ଫୁଲବାଣୀର ଜେଲକୁ ସ୍ଥାନାନ୍ତର କରିବା ପାଇଁକା ବର୍ତ୍ତମାନ ଜେଲର ଯେ ଏଡିଜି ରହିଛନ୍ତି ସେ ଆବେଦନ କରିଛନ୍ତି। ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ଯଦି ଜେଲ୍ ଭିତରେ ଅଭିଯୁକ୍ତମାନେ ସୁରକ୍ଷିତ ନାହାନ୍ତି, ତେବେ ବାହାରେ ସାଧାରଣ ଜନତା କେତେ ସୁରକ୍ଷିତ?
ନାଇଁ, ଏ ଘଟଣା ଯଦି ଆପଣ ଦେଖିବେ, ଯିଏ ଶିବପ୍ରସାଦ ଦାସ ଓରଫ ପିଣ୍ଟୁ ଦାସ, ଯିଏକି ପୂର୍ବତନ ମେୟର ଥିଲେ ବ୍ରହ୍ମପୁର ମହାନଗର ନିଗମର, ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଯାହା ସୂଚନା ରହିଛି ଏବଂ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରିକି କନ୍ଧମାଳ ଜେଲକୁ ନବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହଉଛି ବୋଲି ଯାହା ସୂଚନା ଆସୁଛି। ଏଥିରୁ ଆପଣ କାରଣ ଶିବପ୍ରସାଦ ଦାସକୁ ପୂର୍ବରୁ ପାଖାପାଖି 2ରୁ 3 ଥର ଖଣ୍ଡେ ଗୁଳି କରି ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା। ତେଣୁ ଯେହେତୁ ତାଙ୍କର ଅନେକ ଶତ୍ରୁ ରହିଛନ୍ତି, ହୁଏତ ସେଇ ଅଭିଯୁକ୍ତ ମାନେ ହୁଏତ ସେଇ ବ୍ରହ୍ମପୁର ଜେଲରେ ଥାଇପାରନ୍ତି। ତେଣୁ ଇଏ ଯେତେବେଳେ ସେ ଜେଲକୁ ଯାଉଛନ୍ତି, ସେଠି ତାଙ୍କୁ ଜେଲ ଭିତରେ ମଧ୍ୟ ହତ୍ୟା କରାଯିବା ର ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି, ଯାହାକୁ ଜେଲ କର୍ତ୍ତୃପକ୍ଷ ଦେଖିଛନ୍ତି ଯେ ଶିବପ୍ରସାଦ ଦାସ ବା ପିଣ୍ଟୁ ଦାସକୁ ଜେଲରେ ମଧ୍ୟ ହତ୍ୟା କରିବା ପାଇଁ ଯୋଜନା କରାଯାଇପାରେ। କାରଣ ଯଦି ପୂର୍ବତନ ଯୋଉ କଏଦୀ ମାନେ ରହିଛନ୍ତି, ସେମାନେ ଅପରାଧୀ ମାନେ ରହିଛନ୍ତି, ହୁଏତ ସେମାନେ ଯଦି କୁଖ୍ୟାତ ଅପରାଧୀ ହେଇଥିବେ, ହୁଏତ ତାଙ୍କୁ ମାରି ଦେଇ ପାରନ୍ତି ଜେଲ ଭିତରେ। ତେଣୁ ସେଥିପାଇଁ ଜେଲର ଯୋଉମାନେ ରହିଛନ୍ତି, ୱାର୍ଡର ରହିଛନ୍ତି, ଜେଲର ରହିଛନ୍ତି, ସେମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଯେ ହୁଏତ ତାଙ୍କ ପ୍ରତି ଏଠି ଜୀବନ ପ୍ରତି ବିପଦ ଥାଇପାରେ। ସେଥିପାଇଁ ତାଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରିବା ପାଇଁ, ସୁରକ୍ଷିତ ରଖିକି ସ୍ଥାନାନ୍ତର କରିବା ପାଇଁ ସେ ନେଇକି ଯୋଜନା ବର୍ତ୍ତମାନ ଆରମ୍ଭ ହୋଇଛି। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଅଧିକାଂଶ କୁଖ୍ୟାତ ଅପରାଧୀ ମାନେ ଗୋଟିଏ ଜେଲରେ ରୁହନ୍ତି, ତ ସେମାନେ ଅନ୍ୟ କିଛି ମଧ୍ୟ ପ୍ଲାନିଂ କରିଦିଅନ୍ତି ଜେଲ ଭିତରେ ଥାଇକି। ତ ୟାକୁ ମଧ୍ୟ ଗୁରୁତର ସହ ନେଇଛି ଗଞ୍ଜାମ ପୋଲିସ। କାରଣ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ସାମ୍ପ୍ରତିକ ସ୍ଥିତି ରହିଛି ଯେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି, କାରଣ ସେ ଜଣେ ଟାଣୁଆ ଓ ଆଡଭୋକେଟ ଥିଲେ, ତା ସହିତ ବିଜେପିର ନେତା ଥିଲେ ଏବଂ ଅନ୍ୟ କୁହାଯାଉଛି ଯୋଉ ଅନେକ କାର୍ଯ୍ୟ ସେମାନେ କରୁଥିଲେ, ଯେମିତିକି ଆର୍ଥିକ ବା ଯୋଉ ଖଣି ଏବଂ ଜମି, ଏଇ ଯୋଉ ଡିଲ୍ ଗୁଡିକ ସେମାନେ କରୁଥିଲେ, ସେଥିରେ ମଧ୍ୟ ଅନେକ ଅପରାଧୀ ଥାଇପାରନ୍ତି, ଯିଏକି ତାଙ୍କୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର କରିଥାଇ ପାରନ୍ତି। ତେଣୁ ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ମଧ୍ୟ କରାଯାଉଛି ଏବଂ ଅନ୍ୟ
ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ତ କରାଯାଉଛି, କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଶତ୍ରୁଘ୍ନ, ଯେ ଯଦି ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ଅଛି, କାହିଁକି ବିପଦ ବିକ୍ରମ ପଣ୍ଡାଙ୍କ ଜୀବନ ପ୍ରତି ମଧ୍ୟ ନ ହୋଇପାରେ? କାରଣ ଏକଥା କୁହାଯାଉଛି ଯେ ଯେଉଁମାନଙ୍କର ମାମଲା ଲଢୁଥିଲେ ପୀତବାସ, ସେଭଳି କିଛି ଅଭିଯୁକ୍ତ, ସେଭଳି କିଛି କଏଦୀ ବର୍ତ୍ତମାନ ମଧ୍ୟ ଅଛନ୍ତି, ବିଚାରାଧୀନ ଅଛନ୍ତି, ଯେଉଁମାନେ କି ଜେଲରେ ରହୁଛନ୍ତି ଏବଂ ସେଇମାନେ ହିଁ ପୀତବାସଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇକି ହୁଏତ ଶିବ ଶଙ୍କର ଦାସ, ଯେ ପିଣ୍ଟୁ ଦାସ ରହିଛନ୍ତି, ତାଙ୍କୁ ସିଏ କ୍ଷତି ପହଞ୍ଚାଇ ପାରନ୍ତି, ଏଭଳି ଆଶଙ୍କା କରାଯାଉଛି। ସେଇମାନେ ମଧ୍ୟ ବିକ୍ରମ ପଣ୍ଡାଙ୍କୁ ବି କ୍ଷତି ପହଞ୍ଚାଇ ପାରନ୍ତି। ତେବେ ପୋଲିସ ପକ୍ଷରୁ କେବଳ ପିଣ୍ଟୁଙ୍କ ପାଇଁ ଜେଲ ସ୍ଥାନାନ୍ତରର ଆବେଦନ କରାଯିବା ଆଉ ବିକ୍ରମଙ୍କ ପାଇଁ ନ କରାଯିବା, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଜେଲର ଜେଲର ଯିଏ ରହିଛନ୍ତି ଏବଂ ୱାର୍ଡର ଯିଏ ରହିଛନ୍ତି, ସେମାନଙ୍କର ଯୋଉ ସନ୍ଦେହ ଥାଏ, ସେମାନେ ମଧ୍ୟ ୱାର୍ଡ ୱାର୍ଡ ବୁଲିକି ଦେଖନ୍ତି ଯେ ପରିସ୍ଥିତି କଣ ରହିଛି। ପରିସ୍ଥିତି ଯେହେତୁ ପିଣ୍ଟୁ ଦାସଙ୍କ ପାଇଁ ପରିସ୍ଥିତି ଭଲ ନାହିଁ, ତାଙ୍କର ଅନେକ ଶତ୍ରୁ ସେଇଠି ରହିଛନ୍ତି ବୋଲି ସେମାନେ ଆଶଙ୍କା ପ୍ରକାଶ କରିବା ପରେ ଏଭଳି ପଦକ୍ଷେପ ଗୋଟେ ନିଆଯାଉଛି। ତା ସହିତ ବିକ୍ରମ ପଣ୍ଡାଙ୍କ କଥା କହୁଛନ୍ତି, ବିକ୍ରମ ପଣ୍ଡା ମଧ୍ୟ ପୂର୍ବତନ ବିଧାୟକ ଜଣେ, ରାଜନେତା ଜଣେ ସେ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ଦବଦବା ଅନେକ ସମୟରେ ରହିଛି। ତେଣୁ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ସେଲରେ ମଧ୍ୟ ରଖାଯାଇଛି ଏବଂ ତାଙ୍କ ଉପରେ ମଧ୍ୟ ନଜର ରହିଛି, ସିସିଟିଭି ନଜର ରହିଛି। ଏବଂ ସେ ଯଦି ଜେଲର ଆଶା ପ୍ରକାଶ କରନ୍ତି ବା ଆଶଙ୍କା ପ୍ରକାଶ କରନ୍ତି ଯେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ହୁଏତ ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। କାରଣ ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଯାହାକୁ ନେଇକି ବର୍ତ୍ତମାନ ବ୍ରହ୍ମପୁର ପଡୁଛି ଉଠୁଛି। ଏବଂ ତା ଭିତରେ ଯୋଉମାନେ ଆଶା କରୁନଥିଲେ ଯେ ଏଭଳି ପୀତବାସ ପଣ୍ଡାଙ୍କୁ ବିକ୍ରମ ପଣ୍ଡା ଷଡଯନ୍ତ୍ର କରି ହତ୍ୟା କରିଥିବେ, ତେଣୁ ଏକୁ ହଜମ କରିପାରୁନାହାନ୍ତି ଅଧିକାଂଶ ଲୋକ, ଯାହା ଫଳରେ କି ତାଙ୍କ ପାଇଁ 50ରୁ ଅଧିକ ପାଖାପାଖି ଆଡଭୋକେଟ ବର୍ତ୍ତମାନ ଆବେଦନ କଲେଣି। ଏବଂ ତାଙ୍କୁ ଜେଲ ଭିତରେ କିଭଳି ସୁରକ୍ଷିତ ରଖାଯାଇ ପାରିବ ସେଟା ମଧ୍ୟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ଯେହେତୁ ଏମାନେ ସମସ୍ତେ ରାଜନେତା ବ୍ୟାକଗ୍ରାଉଣ୍ଡ ଅଧିକ ଷ୍ଟ୍ରଙ୍ଗ ରହିଛି, ଦୀର୍ଘ ଦିନ ଧରି ସେମାନେ ଯେହେତୁ ବିଜୁ ଜନତା ଦଳରେ ଥିଲେ, ସରକାରରେ ଥିଲେ, ତାଙ୍କର ମଧ୍ୟ ଦବଦବା ରହିଛି। ତେଣୁ ତାଙ୍କୁ କିଭଳି ଭାବରେ ଯୋଉ ଅପରାଧୀ ମାନେ ସେଇ ଜେଲରେ ଅଛନ୍ତି ତାଙ୍କ ଆଡୁ ଏଇ ଅଭିଯୁକ୍ତ ମାନଙ୍କ ପ୍ରତି କେତେ ବିପଦ ଅଛି ତାହା ସେମାନେ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ବିକ୍ରମ ପଣ୍ଡା, ତାଙ୍କ ସହିତ ତାଙ୍କର ସହାୟକ ମାନେ ଯୋଉମାନେ ରହିଛନ୍ତି, ଯୋଉ ସହଯୋଗୀ ମାନେ ରହିଛନ୍ତି, ସେମାନେ ସମସ୍ତେ କେତେ ସୁରକ୍ଷିତ ଅଛନ୍ତି ତାହା ଜେଲ କର୍ତ୍ତୃପକ୍ଷ ହିଁ ସ୍ଥିର କରିବେ। ଯଦି ସେମାନେ ଆଶଙ୍କା ପ୍ରକାଶ କରନ୍ତି ହୁଏତ ସମସ୍ତଙ୍କୁ ମଧ୍ୟ ଅଲଗା ଅଲଗା ଜେଲକୁ ସ୍ଥାନାନ୍ତର କରିଦେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, କେବଳ
ଜେଲ ଭିତରେ ସ୍ଥିତି କଣ ଅଛି ତା ଉପରେ ନିର୍ଭର କରେ, ଏ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଆମର ଇନପୁଟ ମୁଖ୍ୟ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ଏବଂ ଏ ପୁରା ମାମଲାକୁ ଯଦି ଦେଖିବାକୁ ଯିବା, ବିକ୍ରମ ପଣ୍ଡା ଯିଏ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ରହିଛନ୍ତି, ତାଙ୍କର ମାମଲା ଲଢ଼ିବା ପାଇଁ 50 ଜଣ ଓକିଲ ଆଗେଇ ଆସିଛନ୍ତି। ଇଏ ପ୍ରକୃତରେ ବିକ୍ରମଙ୍କର ପପୁଲାରିଟି, ପ୍ରସିଦ୍ଧି ଆଡ଼କୁ ଇଙ୍ଗିତ କରୁଛି ନା ପ୍ରକୃତରେ ତାଙ୍କ ବିରୋଧରେ ସେତିକି ପ୍ରମାଣ ନାହିଁ ଏବଂ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହେବାର ସେତିକି ସୁଯୋଗ ରହିଛି, ସେଥିପାଇଁ ଏମାନେ ଆଗେଇ ଆସିଛନ୍ତି, ତା ତ ସମୟ କହିବ। ଏବଂ ଆଗକୁ ଯେତେବେଳେ ଇନଭେଷ୍ଟିଗେସନ ବଢ଼ିବ, ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯିବ ପୋଲିସ ପକ୍ଷରୁ, ସେତେବେଳେ ଟିକେ ସ୍ପଷ୍ଟ କହିପାରିବ ଯେ ପ୍ରକୃତରେ ବିକ୍ରମଙ୍କ ପାଇଁ ଇଏ କେସ୍ କେତେ ଷ୍ଟ୍ରଙ୍ଗ ଅଛି ବା କେତେ ୱିକ୍ ଅଛି। ଅପରପକ୍ଷେ ଯେଉଁଭଳି ଭାବରେ ଇଏ ଜେଲ୍ ଭିତରର ସ୍ଥିତିର କଥା କୁହାଯାଉଛି, ହୁଏତ ଜେଲ୍ ଭିତରେ ସେଭଳି କିଛି ସ୍ଥିତି ଉପୁଜିଛି ଯେଉଁଥିପାଇଁ କି ପିଣ୍ଟୁ ଦାସକୁ ଅନ୍ୟ ଏକ ଜେଲକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ତାଙ୍କଠାରୁ ପୁରା ଘଟଣାର ପର୍ଦ୍ଦାଫାଶ ହୋଇପାରିବ କି ନାହିଁ, ତା ପୂର୍ବରୁ ସେମାନେ କୌଣସି ଆକ୍ରମଣର ଶିକାର ହେବେନି ତ, ଇଏ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ସେ ଜେଲ୍ ଭିତରେ ହେଉ ବା ଜେଲ୍ ବାହାରେ ଇଏ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେବା ବର୍ତ୍ତମାନ ପୋଲିସ ହୁଅନ୍ତୁ ବା ଓକିଲମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରୁଛି ପ୍ରଶାସନ, କେମିତି ସାମ୍ନା କରୁଛି ବିଭାଗ, ତାହା ଦେଖିବାକୁ ବାକି ରହିଲା। ବିତର୍କକୁ ଏଇଠି ରଖୁଛୁ। ନମସ୍କାର।